ମୁଖ୍ୟ ଯାଜକ ଏବଂ ମିଶନ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସମ୍ପାଦକ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସେ ନିଜର ଗୌରବମୟ ଉପସ୍ଥିତିରେ ମଞ୍ଚ ନିକଟକୁ ଆଗତ କରି ତାଙ୍କର ଆସନ ଗ୍ରହଣ କରିବା ହେବେ। ଚାହିଁବି ଆମ ସମସ୍ତଙ୍କର ପ୍ରେରଣାର ଉତ୍ସ, ମାର୍ଗଦର୍ଶକ ତଥା ପ୍ରିୟର ପ୍ରଧାନ ଶିକ୍ଷକ ମହୋଦୟ ଶ୍ରୀଯୁକ୍ତ ଆନନ୍ଦ ନାୟକ, ଯେ ନିଜ ସ୍ନେହରେ ଆମକୁ ଗଢ଼ିଛନ୍ତି, ଶୃଙ୍ଖଳାର ସହ ପାଠ ପଢ଼ାଇଛନ୍ତି। ଆଜି ସେହି ମାର୍ଗଦର୍ଶକଙ୍କୁ ଆମେ ଆମ ମଞ୍ଚ ନିକଟକୁ ଆମନ୍ତ୍ରଣ କରୁଅଛୁ। ସାର୍, ଆପଣଙ୍କୁ ଅନୁରୋଧ, ଆପଣ ମଞ୍ଚ ନିକଟକୁ ଆସି ନିଜର ଆସନ ଅଳଙ୍କୃତ କରିବା ହେବେ। ଏହା ସହିତ ଆଜିର ସଭାର ଅତ୍ୟନ୍ତ ସମ୍ମାନିତ ତଥା ମୁଖ୍ୟ ଅତିଥି ବ୍ରହ୍ମପୁର ଧର୍ମପ୍ରଦେଶର ମହାପ୍ରବନ୍ଧକ ମହୋଦୟ ଫାଦର ବିମଳ ଚନ୍ଦ୍ର ନାୟକ ମଞ୍ଚ ଆସି ଆମନ୍ତ୍ରଣ କରୁଅଛୁ, ଦୟାକରି ନିଜର ଆସନ ଅଳଙ୍କୃତ କରିବା ହେବେ। ଏବଂ ଏଠାରେ ଉପସ୍ଥିତ ଅଛନ୍ତି ଆମର ବ୍ରହ୍ମପୁର ଧର୍ମପ୍ରଦେଶ ପରିଚାଳିତ ବିଦ୍ୟାଳୟ ସମୂହର ସାଧାରଣ ସମ୍ପାଦକ ତଥା ମହାସଚିବ ମହୋଦୟ ଫାଦର ପ୍ରଶାନ୍ତ କୁମାର ଦିଗାଲ। ଆମେ ଫାଦରଙ୍କୁ ମଧ୍ୟ ଅନୁରୋଧ କରୁଅଛୁ ନିଜର ଆସନ ଅଳଙ୍କୃତ କରିବା ହେବେ।
ତାଳି ମାରିବା।
ଏଠାରେ ମଧ୍ୟ ଉପସ୍ଥିତ ଅଛନ୍ତି ଭଞ୍ଜନଗର ଧର୍ମାଞ୍ଚଳର ମୁଖ୍ୟ ଯାଜକ ଫାଦର ଗଜେନ୍ଦ୍ର ମଲ୍ଲିକ। ତାଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଦୟାକରି ମଞ୍ଚ ନିକଟ ଆସନ ଅଳଙ୍କୃତ କରିବା ହେବେ।
ତାଳି ମାରିବା।
ଏଠାରେ ଉପସ୍ଥିତ ଅଛନ୍ତି ଆଲିଗଣ୍ଡା ଧର୍ମାଞ୍ଚଳର ସହକାରୀ ଯାଜକ ସୁନୀଲ କୁମାର ନାୟକ। ତାଙ୍କୁ ମଧ୍ୟ ଆମେ ଅନୁରୋଧ କରୁ ମଞ୍ଚ ନିକଟକୁ ଆସି ନିଜର ଆସନ ଅଳଙ୍କୃତ କରିବା ହେବେ।
ତାଳି ମାରିବା, ସମସ୍ତେ ତାଳି ମାରିବା।
ଏଠାରେ ମଧ୍ୟ ଅଛନ୍ତି ଆମର ମିଶନ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବରିଷ୍ଠ ଶିକ୍ଷକଗଣ ତଥା ଅବସରପ୍ରାପ୍ତ ଶିକ୍ଷକଗଣ ସାର୍ ଆଇସାକ ନାୟକ। ତାଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ। ସରି, ଆଇସାକ ଦାସ ବିଷୟୀ, ତାଙ୍କୁ ମଧ୍ୟ ଆମେ କରତାଳି ମାଧ୍ୟମରେ ମଞ୍ଚ ନିକଟକୁ
ସମସ୍ତେ
ଅବସରପ୍ରାପ୍ତ ଶିକ୍ଷକ ଭାସ୍କର ନାୟକ, ଭାସ୍କର ସଭାପତି, ତାଙ୍କୁ ମଧ୍ୟ ଆମେ ମଞ୍ଚ ନିକଟକୁ କରତାଳି ମାଧ୍ୟମରେ ସ୍ୱାଗତ ଜଣାଉଛୁ।
ସମସ୍ତେ ତାଳି ମାରିବା, ସମସ୍ତେ ଜୋର କରି ତାଳି ମାରିବା।
ଏବଂ ବରିଷ୍ଠ ଶିକ୍ଷକ ବ୍ରହ୍ମଚନ୍ଦ୍ର ମାଳିଙ୍କୁ ମଧ୍ୟ ଆମେ ଅନୁରୋଧ କରୁଅଛୁ, ପରେ ମଞ୍ଚ ନିକଟକୁ ଆସି ନିଜର ଆସନ ଅଳଙ୍କୃତ କରିବା ହେବେ।
ସମସ୍ତେ ତାଳି ମାରିବା ପିଲାମାନେ।
ତା ସହିତ ଏଠାରେ ଆମର ବିଦାୟକାଳୀନ ସଭାର ମିଡ଼ିଆ ଭାଇମାନେ ଆସିଛନ୍ତି, ସେମାନଙ୍କୁ ମଧ୍ୟ, ମିଡ଼ିଆ ମହୋଦୟଙ୍କୁ ମଧ୍ୟ ଆମେ ମଞ୍ଚ ନିକଟକୁ ସ୍ୱାଗତ କରିବା। ଆମର RCM ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟା ସିଷ୍ଟର ଶାନ୍ତି, ତାଙ୍କୁ ମଧ୍ୟ ଆମେ ମଞ୍ଚ ନିକଟକୁ ସ୍ୱାଗତ କରୁଅଛୁ। ଦୟାକରି ନିଜର ଆସନ ଗ୍ରହଣ କରିବା ପାଇଁ।
ସମସ୍ତେ ଜୋରରେ ତାଳି ମାରିବା ପିଲାମାନେ।
ତା ସାଥେ ସାଥେ ଆମ ଗହଣରେ ଉପସ୍ଥିତ
ପିଲାମାନେ।
ତା ସହିତ ସ୍ୱାଗତ କରିବା।
ସମସ୍ତେ ତାଳି ଦିଅ ପିଲାମାନେ, ସମସ୍ତେ ତାଳି ମାର।
ତା ସାଥେ ସାଥେ ଆମର ପ୍ରଧାନ ଶିକ୍ଷକ ଭାବେ ତାଙ୍କର ଅଭାବ ଆମ ସ୍କୁଲରେ ସବୁବେଳେ ଅନୁଭୂତ ହେବ। ତେଣୁ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ତାଙ୍କ ପାଇଁ ମାନପତ୍ର ପାଠ ପରିଚୟ ଦେବି।
ଶ୍ରୀଯୁକ୍ତ ଆନନ୍ଦ ନାୟକ ଶିକ୍ଷକ ମହୋଦୟଙ୍କ ସଂକ୍ଷିପ୍ତ ବିବରଣୀ ପାଠ। ଗଜପତି ଜିଲ୍ଲା ମୋହନା ବ୍ଲକ ପାହାଡ଼ ପର୍ବତ ଘେରା ସବୁଜରେ ଭରପୁର ଦଶମାଟିଆ ଅଞ୍ଚଳ। ଏହି ଦଶମାଟିଆ ଅଞ୍ଚଳର ତଳଦୁଆ ଦମାଦୁଆ ଗ୍ରାମରେ 1966 ସାଲ ଜୁନ ମାସ 29 ତାରିଖ ଦିନ ସ୍ୱର୍ଗତ ପିତା ମାଠୁ ନାୟକ, ସ୍ୱର୍ଗତ ମାତା ମେରି ନାୟକଙ୍କ କୋଳରେ ତୃତୀୟ ସନ୍ତାନ ଭାବେ ଜନ୍ମଗ୍ରହଣ କରନ୍ତି ଶ୍ରୀ ଆନନ୍ଦ ନାୟକ। 1987 ସାଲରେ RCM ପ୍ରାଥମିକ ବିଦ୍ୟାଳୟ ଦମାଦୁଆଠାରେ ନିଜର ପ୍ରାଥମିକ ଶିକ୍ଷା ସମାପ୍ତ କରନ୍ତି ଏବଂ 1979 ସାଲରେ ମିଶନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦମାଦୁଆଠାରେ ନିଜର ଉଚ୍ଚ ପ୍ରାଥମିକ ଶିକ୍ଷା ସମାପ୍ତ କରନ୍ତି। 1982 ସାଲରେ ମାଧ୍ୟମିକ ଶିକ୍ଷା ମୋହନା ହାଇସ୍କୁଲଠାରେ ସମାପନ କରନ୍ତି। 1985 ସାଲରେ ପାରଳାଖେମୁଣ୍ଡି ସ୍ଥିତ MKCG ମହାବିଦ୍ୟାଳୟଠାରେ ଯୁକ୍ତ ଦୁଇ କଳା ଶିକ୍ଷା ସମାପ୍ତ କଲା ପରେ 1987 ସାଲରେ ଗଞ୍ଜାମ ଜିଲ୍ଲା ସ୍ଥିତ ଖଲିକୋଟ ମହାବିଦ୍ୟାଳୟ ବ୍ରହ୍ମପୁରଠାରେ ସ୍ନାତକ କଳା ଶିକ୍ଷା ସମାପ୍ତ କରନ୍ତି। 1997 ସାଲରେ ଶିକ୍ଷକତା ତାଲିମ BD ଯୋଗ୍ୟତା ଭଞ୍ଜ ବିହାର ବିଶ୍ୱବିଦ୍ୟାଳୟ ବ୍ରହ୍ମପୁରଠାରେ ସମାପ୍ତ କରନ୍ତି। ଏହାପରେ ନିଜର ଅଞ୍ଚଳର ପିଲାମାନଙ୍କର ଶିକ୍ଷାର ବ୍ୟବସ୍ଥା ସୁଦୃଢ଼ ମନୋବୃତ୍ତି ନେଇ ତା 1/8/1991 ସାଲରେ ଦମାଦୁଆ ସ୍ଥିତ ଫକୀରମୋହନ ଉଚ୍ଚ ବିଦ୍ୟାଳୟ ଠାରେ ନିଜର ଶିକ୍ଷକତା କର୍ମମୟ ଜୀବନ ଆରମ୍ଭ କରନ୍ତି। ଦୀର୍ଘ 12 ବର୍ଷ ପର୍ଯ୍ୟନ୍ତ ଫକୀରମୋହନ ଉଚ୍ଚ ବିଦ୍ୟାଳୟ ଦମାଦୁଆଠାରେ ଛାତ୍ରଛାତ୍ରୀମାନଙ୍କୁ ନିପୁଣତା ଓ ବିଶ୍ୱସ୍ତତା ସହ ଶିକ୍ଷାଦାନ ଦେବା ପରେ 2003 ସାଲରେ ମିଶନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦମାଦୁଆଠାରେ ସହକାରୀ ଶିକ୍ଷକ ଭାବେ ଯୋଗ ଦିଅନ୍ତି। ଏହାପରେ 2005 ସାଲରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟଭାର ଗ୍ରହଣ କରି ଜୁନ ମାସ 2026 ସାଲରେ ପର୍ଯ୍ୟନ୍ତ ନିରନ୍ତର ଭାବେ ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ଶିକ୍ଷା ଦେବା ସହିତ ବିଦ୍ୟାଳୟ ସମ୍ବନ୍ଧୀୟ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ତୁଲାଇ 2026 ସାଲ ଜୁନ ମାସ 30 ତାରିଖ ଦିନ ଶ୍ରୀ ସରକାରଙ୍କର ନୀତି ନିୟମ ନିର୍ଦ୍ଦେଶାବଳୀ ଅନୁଯାୟୀ ଶିକ୍ଷକତା କାର୍ଯ୍ୟରୁ ଅବସର ଗ୍ରହଣ କରନ୍ତି। ଧନ୍ୟବାଦ।
Reverend Father Isaac Naik, ଉପସ୍ଥିତ ସମସ୍ତ ଯାଜକବୃନ୍ଦ, ଉପସ୍ଥିତ ସମସ୍ତ ସେବା ଭଗିନୀଗଣ, ଉପସ୍ଥିତ ସମସ୍ତ ଶିକ୍ଷକ ଏବଂ ଶିକ୍ଷିକା ଏବଂ ମୋର ଆଦରର ପୁଅ ଏବଂ ଝିଅମାନେ, 1983 ସାଲ ସେପ୍ଟେମ୍ବର 6 ତାରିଖ ଦିନ ମୁଁ ସୋରଡ଼ା ଅନୁଷ୍ଠାନରେ ଆସି ଏଠାରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ଭାବେ କାର୍ଯ୍ୟଭାର ଗ୍ରହଣ କଲି। 2003 ସାଲ ଜୁନ ମାସ 30 ତାରିଖ ଦିନ ଆମ ଅନୁଷ୍ଠାନର ତୃତୀୟ ପ୍ରଧାନ ଶିକ୍ଷକ ସ୍ୱର୍ଗତ ଶ୍ରୀ ମାର୍ଟିନ ନାୟକ ଅବସର ଗ୍ରହଣ କଲା ପରେ ପରେ ଚତୁର୍ଥ ପ୍ରଧାନ ଶିକ୍ଷକ ଭାବେ ବିମଳ ଚନ୍ଦ୍ର ନାୟକ ଆମ ଅନୁଷ୍ଠାନର ପ୍ରଧାନ ଶିକ୍ଷକ ଭାବେ ଦାୟିତ୍ୱ ଗ୍ରହଣ କଲେ। ଆମେ ଦୁଇ ହେଲୁ, ତେଣୁ ଆଉ ଗୋଟିଏ ପୋଷ୍ଟ ପାଇଁ ଫକୀରମୋହନରେ କାର୍ଯ୍ୟରତ ଶ୍ରୀଯୁକ୍ତ ଆନନ୍ଦ ନାୟକଙ୍କୁ ତୃତୀୟ ସରି ଦ୍ୱିତୀୟ ସହକାରୀ ଶିକ୍ଷକ ଭାବେ ଆମ ଅନୁଷ୍ଠାନରେ ନିଯୁକ୍ତି ଦିଆଗଲା। ଅନୁଷ୍ଠାନ ଖାଲି ଥିଲା, ଗହଳି ନଥିଲା। ଆମେ ତିନି ଭାଇ, ଫାଦର ବିମଲ, ମିଷ୍ଟର ଆନନ୍ଦ ଆଉ ମୁଁ ହସ ଖୁସିରେ ଚେଷ୍ଟା କଲୁ ଅନୁଷ୍ଠାନକୁ ପରିଚାଳନା କରିବା ପାଇଁ। ଆଉ ୟା ଭିତରେ ଆମର ଯେଉଁ ବଡ଼ ବିଲ୍ଡିଂ ଅଛି, ସେ ବିଲ୍ଡିଂର ରିପେୟାରିଂ କାର୍ଯ୍ୟ ହେଲା। ତେଣୁ ବାଧ୍ୟ ହେଇ ବିଲ୍ଡିଂ ଛାଡ଼ି ପଛପଟେ ଯେଉଁ ହଷ୍ଟେଲ ଅଛି, ସେ ହଷ୍ଟେଲରେ ଆମେ ତିନି ଭାଇ କ'ଣ ଏମିତି ଭଳି ଆଡ଼ଜଷ୍ଟମେଣ୍ଟ ହେଇକି ଚାଲିଲୁ। ମୁଁ ପୁରୁଣା ଲୋକ, ଫାଦର ବିମଲ ହୁଅନ୍ତୁ କି ମିଷ୍ଟର ଆନନ୍ଦ ହୁଅନ୍ତୁ, ଆଶା କରୁଥିଲି ମୋ ଠାରୁ ସବୁବେଳେ ପ୍ରାୟ ସେମାନେ ପରାମର୍ଶ ନିଅନ୍ତି ଏବଂ ଆମ ତିନି ଜଣଙ୍କ ମଧ୍ୟରେ କୌଣସି ପ୍ରକାର କିଛି ପ୍ରଭେଦ ବା ପାର୍ଥକ୍ୟ ନଥିଲା। ସମୟର ବିଡ଼ମ୍ବନାରେ ଫାଦର ବିମଲ ଆମକୁ ଛାଡ଼ି କଟକ ପାରିଶ ପାରିସିଷ୍ଟ ହେଇଗଲେ। ତେଣୁ ପଞ୍ଚମ ପ୍ରଧାନ ଶିକ୍ଷକ ଭାବେ ମିଷ୍ଟର ଆନନ୍ଦ ନାୟକଙ୍କୁ ଦାୟିତ୍ୱ ଦିଆଗଲା। ଆଉ ସେଦିନଠାରୁ 2026 ଜୁନ 30 ତାରିଖ ପର୍ଯ୍ୟନ୍ତ ସେ ଅହରହ ସ୍କୁଲର ଅଭାବ ଅସୁବିଧାକୁ ଦୂର କରିବାକୁ ଚେଷ୍ଟା କରି ସ୍କୁଲକୁ ପରିଚାଳନା କରୁଥିଲେ। ମୋ ସହିତ ଦୀର୍ଘ 23 ବର୍ଷ ତାଙ୍କର ରହଣି କାଳରେ ମୁଁ ଯାହା ଅନୁଭବ କରିଛି, ସେ ଥିଲେ ଜଣେ ଧର୍ମପ୍ରିୟ ବ୍ୟକ୍ତି, ସରଳଭାଷୀ, ପରୋପକାରୀ ଏବଂ ଭ୍ରାତୃଭାବ ସୃଷ୍ଟି କରିବା ଲୋକ। ରହିବା ବେଳେ ତାଙ୍କର ବ୍ୟବହାର, ଚାଲିଚଳନ ମୋ ପାଇଁ ଖୁସି ଥିଲା, ସ୍କୁଲ ପାଇଁ ଖୁସି ଥିଲା ଏବଂ ଅନୁଷ୍ଠାନ ପାଇଁ ଖୁସି ଥିଲା। ମୁଁ ଆଶା କରୁଛି ଏବଂ ପ୍ରାର୍ଥନା କରୁଛି, ପ୍ରଭୁ ତାଙ୍କ ପାଖରେ ଦରମା ନାହିଁ, ପ୍ରଭୁଙ୍କ ଉପରେ ତାଙ୍କର ନିର୍ଭର ଅଛି, ପ୍ରଭୁ ନିଶ୍ଚୟ ତାଙ୍କୁ ସାହାଯ୍ୟ କରିବେ। ଏବଂ ମିଶନ କର୍ତ୍ତୃପକ୍ଷଙ୍କୁ ମୋର ଅନୁରୋଧ, ସେ ସ୍ୱଳ୍ପ ଦରମାରେ ତାଙ୍କର ଚାକିରି କାଳର ଅବସର ନେଉଛନ୍ତି, ସରକାରଙ୍କ ବିଭିନ୍ନ ପ୍ରକାର ପେନସନର ସୁବିଧା ସେ ପାଇପାରିବେ ନାହିଁ। ତେଣୁ ଆଶା କରୁଅଛି ସେ ଯେଉଁଭଳି ତାଙ୍କ କର୍ତ୍ତବ୍ୟରେ ଅଛନ୍ତି, ସେ କର୍ତ୍ତବ୍ୟକୁ ଯେପରି ସେ ରେଗୁଲାର କରିପାରିବେ, ସେଥିପାଇଁ ମିଶନ ଅନୁଷ୍ଠାନ ତା ପ୍ରତି ନଜର ନିଅନ୍ତୁ।
ଏହି ଅନୁଷ୍ଠାନର ସମ୍ପାଦକ, ଜେନେରାଲ ମ୍ୟାନେଜର ବିନୋଦ ଚନ୍ଦ୍ର ନାୟକ, ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷକ ବ୍ୟକ୍ତି ଶ୍ରୀଯୁକ୍ତ ଆନନ୍ଦ ନାୟକ, ମଞ୍ଚ ଆସୀନ ସମସ୍ତ ବୟୋଜ୍ୟେଷ୍ଠ, ଜ୍ଞାନୀ, ଅଭିଜ୍ଞ ବ୍ୟକ୍ତିମାନେ, ଆପଣଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆଲିଗଣ୍ଡା ମିଶନ ସ୍କୁଲ ସହିତ 2007ରେ ମୁଁ ଆଲିଗଣ୍ଡା ମିଶନ ସ୍କୁଲକୁ ଦେଖିଲି। ତା ପୂର୍ବରୁ ଆଲିଗଣ୍ଡା ମିଶନ ସ୍କୁଲକୁ ଦେଖିନି, ନା ଶୁଣିଥିଲି। ଆଲିଗଣ୍ଡା ଆସିଲା ବେଳେ ଫାଦର ସଞ୍ଜୀବ ଥିଲେ ପାରିଶ, ଆସିଷ୍ଟାଣ୍ଟ ଫାଦର ଥିଲେ ଆନ୍ତୋନି ରଣସିଂ, ଆର୍ ଆନ୍ତୋନି ରଣସିଂ। ଆଉ ସେଇ ସମୟର ଶିକ୍ଷକ ଥିଲେ ସାର୍ ଆନନ୍ଦ ନାୟକ ଆଉ ଆମଙ୍କର ଆଜ୍ଞା ଥିଲେ ସାର୍। ଏଇ ଅନୁଷ୍ଠାନକୁ ତାଙ୍କର ଦୀର୍ଘ ବର୍ଷ ମଧ୍ୟରେ ଗୋଟେ ଉତ୍ତମ ମିସ୍ତ୍ରୀ ଭଳି ପାହୁଚ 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 କରିଦେଇଛି। ଏହି ଅନୁଷ୍ଠାନରୁ ଅନେକ ଛାତ୍ରଛାତ୍ରୀମାନେ, ଅନେକ ଛାତ୍ର, କେଜଣ ତ ଯାଜକ ହେଇଥିବେ, କେଜଣ ତ ସଭାପତି ହେଇଥିବେ, କେଜଣ ତ ଅନ୍ୟାନ୍ୟ ପଦପଦବୀରେ ମଧ୍ୟ ଥିବେ। ଏଇ ବ୍ୟକ୍ତି ବିଶେଷମାନଙ୍କର ବିନ୍ଧାଣି ଆଉ କେହି ନୁହନ୍ତି, ଆମମାନଙ୍କର ଶ୍ରୀଯୁକ୍ତ ଆନନ୍ଦ ସାର୍, ଆଜି ଅବସର ନେଉଥିବା ବ୍ୟକ୍ତି। ତାଙ୍କର ଜ୍ଞାନ, କୌଶଳ, ବୁଦ୍ଧି ସବୁକିଛିକୁ ଉତ୍ତମ ଭାବରେ ଅନୁଷ୍ଠାନର ଉନ୍ନତି ଆଉ ପ୍ରଗତି ପାଇଁ ସବୁଯାକ ବିନିଯୋଗ, ଯଦ୍ୱାରା ଏଇ ପଲ୍ଲୀ ପାହାଡ଼ ଅଞ୍ଚଳରୁ ଆସୁଥିବା ପୁଅ ଝିଅମାନେ ଜ୍ଞାନ ପାଇବେ, ଦି ଅକ୍ଷର ଶିଖିପାରିବେ, କିଛି ଲେଖିପାରିବେ, କିଛି ପଢ଼ିପାରିବେ। ଆଉ ମୁଁ ଜାଣିଛି, ସାର୍ ବେଳେବେଳେ ରାତି 9ଟା 10ଟାରେ ବେରାମପୁର ଫେରିବେ, କେବଳ ଗୋଟେ ବିଶପଙ୍କର ସନ୍ତକ ପାଇଁ। ଗୋଟେ ସନ୍ତକ ପାଇଁ ବେରାମପୁର ଆସିବେ। ଏତେ କଠୋର ବ୍ୟକ୍ତି, ବର୍ଷା, ଶୀତ, ଖରା କୌଣସି କିଛି ତାକୁ ଆଘାତ କରିନାହିଁ, କୌଣସି ତାକୁ ପ୍ରଭାବ ପକାଇନାହିଁ। ଏତେ ଉଚ୍ଚଶୀଳ, ଉଚ୍ଚ ଚିନ୍ତାଧାରା ବ୍ୟକ୍ତି ଆଜି ନିଶ୍ଚିତ ଭାବେ ଆମମାନେ, ମୁଁ ବ୍ୟକ୍ତିଗତ ଭାବରେ ଦୁଃଖିତ। ସାର୍ ଆମମାନଙ୍କଠୁ ଅନୁଷ୍ଠାନରୁ ଚାଲିଯିବେ। ଯେଉଁ ସେବା ପାଉଥିଲୁ, ଯେଉଁ ସାହାଯ୍ୟ ପାଉଥିଲୁ, ଯେଉଁ ପରାମର୍ଶ ପାଉଥିଲୁ, ଯେଉଁ ଅଭିଜ୍ଞତାର ଜ୍ଞାନ ପାଉଥିଲୁ, ତାହା ଆମ ଅନୁଷ୍ଠାନରୁ ଘୁଞ୍ଚିଯିବ। ଦୁଃଖର କଥା। କିନ୍ତୁ ଯେଉଁ ସେବା ଆପଣ ଦେଇଛନ୍ତି ସାର୍, ଆମେ ସେଇ ସେବା ପାଇଁ ମୋ ହୃଦୟରୁ ଆପଣଙ୍କୁ ଧନ୍ୟବାଦ ଦେଉଛୁ। ଧନ୍ୟବାଦ।
அதிசயம் இந்த ஆண்டு நடக்க போகுது. அற்புதம் அதிசயம் இந்த ஆண்டு நடக்க போகுது. கவலைப்படாத, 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 கவலைப்படாத. அற்புதங்கள் புரிய போகுதே, அற்புதங்கள் புரிய போகுதே. சூப்பர் நேச்சுரல் ஆண்டு இது, சூப்பர் நேச்சுரல் ஆண்டு, சூப்பர் நேச்சுரல் ஆண்டு இது, சூப்பர் நேச்சுரல் ஆண்டு. தேவராஜ்யம் பேச்சில் இல்ல, தேவராஜ்யம் கருத்தில் இல்லவே. தேவராஜ்யம் பேச்சில் இல்ல, தேவராஜ்யம் கருத்தில் இல்லவே. நிறைவேறாத வாக்குத்தத்தங்கள், நிறைவேறாத வாக்குத்தத்தங்கள் அவர்களால் நடக்க போகுதே. அதன் கண்கள் பார்க்க போகுதே. சூப்பர் நேச்சுரல் ஆண்டு இது, சூப்பர் நேச்சுரல் ஆண்டு, சூப்பர் நேச்சுரல் ஆண்டு இது, சூப்பர் நேச்சுரல் ஆண்டு.
ଉପସ୍ଥିତ ଥିବା ଅନୁଷ୍ଠାନର ମୁଖ୍ୟ ଯାଜକ ରେଭରେଣ୍ଡ ଫାଦର ଆଇସାକ ନାୟକ,
ପିଲାମାନେ, ଶୃଙ୍ଖଳା ରକ୍ଷା କର। ପିଲାମାନେ, ଶୃଙ୍ଖଳା ରକ୍ଷା କର।
ଉପସ୍ଥିତ ରେଭରେଣ୍ଡ ଫାଦର ଜେନେରାଲ ସେକ୍ରେଟାରୀ, ଉପସ୍ଥିତ ପୂର୍ବତନ ଜେନେରାଲ ସେକ୍ରେଟାରୀ ଫାଦର ଦିଗର ଏବଂ ଉପସ୍ଥିତ ରେଭରେଣ୍ଡ ଫାଦର ଗଜେନ୍ଦ୍ର ମଲ୍ଲିକ, ପୂର୍ବତନ ସମ୍ପାଦକ, ଉପସ୍ଥିତ ଥିବା ଆଜିର ଆକର୍ଷକ ଶ୍ରୀଯୁକ୍ତ ଆନନ୍ଦ ସାର୍, ଉପସ୍ଥିତ ଥିବା ରେଭରେଣ୍ଡ ସିଷ୍ଟର ଏବଂ ବିଦାୟ ପୂର୍ବତନ ଶିକ୍ଷକ ବୃନ୍ଦ, ଉପସ୍ଥିତ ଥିବା ବର୍ତ୍ତମାନ ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଏବଂ ମୋ ପ୍ରିୟ ଛୋଟ ଛୋଟ ପିଲାମାନେ, ଆଜି ସେହି ମୁହୂର୍ତ୍ତ ଆସିଛି, ସେହି ସମୟ ଆସିଛି, ଆମେ ଏହି ଅନୁଷ୍ଠାନକୁ ବହୁ ବର୍ଷ ପୂର୍ବରୁ ଆମେ ଜାଣିକି ଆସୁଛୁ। ଅନୁଷ୍ଠାନରେ ଖାଲି ମୁଁ ଯେ ପାଠ ପଢ଼ିଛି ସେତିକି ନୁହଁ, ଏହି ଅନୁଷ୍ଠାନରେ ମୋ ବାପା ବି ପାଠ ପଢ଼ିଛନ୍ତି। ତେଣୁ ବର୍ତ୍ତମାନ ସମୟରେ ମୁଁ ଗୋଟେ ବିଷୟ କହିବାକୁ ଚାହୁଁଛି ଯେ ଦୀର୍ଘଦିନର ଅନୁଷ୍ଠାନ ଆଜି ଏକ ଦ୍ୱନ୍ଦ୍ୱରେ ଗତି କରିବାକୁ ଯାଉଛି ଯେ କୁଆଡ଼େ ଏଠି ଶିକ୍ଷକ ନାହାନ୍ତି, ପିଲାମାନେ ନାହାନ୍ତି, ସେଇଭଳି ଅବସ୍ଥା ବର୍ତ୍ତମାନ ଆସୁଛି। ଏହି ମୁହୂର୍ତ୍ତରେ, ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଯିଏକି ଏଠାରେ ଶିକ୍ଷକତା କରୁଥିଲେ, ପ୍ରଧାନ ଶିକ୍ଷକ ଭାବରେ ଭାର ଗ୍ରହଣ କରିଥିଲେ, ସେ ବିଦାୟ ନେଇ ଚାଲି ଯାଉଛନ୍ତି।
ଏହା ମୋ ପାଇଁ ଅତି ଦୁଃଖର ବିଷୟ। ଆମେ କହିବା, ଆଜି ଏହି ଅନୁଷ୍ଠାନରେ କେତେ ଲୋକ ଶିକ୍ଷିତ ହୋଇଛନ୍ତି। ମୁଁ ବି ଗର୍ବିତ ଯେ ଆଜି ମୋ ଗହଣରେ ମୋତେ ଯିଏ ଶିକ୍ଷା ଦେଇଛନ୍ତି, ସେ ସାର୍ ବି ଉପସ୍ଥିତ ଅଛନ୍ତି। ସେ ହେଉଛନ୍ତି ଶ୍ରୀଯୁକ୍ତ ଆଇସାକ ଦାସ ବିଷୟ। ତ ସେଇ କାଳରୁ ଅନେକ ଲୋକ ଶିକ୍ଷା ପାଇ ଆସୁଛନ୍ତି ଅନୁଷ୍ଠାନରେ। ତନ୍ମଧ୍ୟରୁ ପ୍ରଧାନ ଶିକ୍ଷକ ହିସାବରେ ଆନନ୍ଦ ସାର୍ ଅନ୍ୟତମ। ଆନନ୍ଦ ସାର୍ଙ୍କୁ ପ୍ରଥମରୁ ସମସ୍ତେ ପ୍ରଶଂସା କରୁଛନ୍ତି। ସେ ନମ୍ର, ସୁଶୀଳ, ବିଦ୍ୱାନ, ଏ ସମସ୍ତ ବିଷୟ ମୁଁ ଶୁଣିବାକୁ ପାଉଛି। ପ୍ରକୃତରେ ଏଇ ଯେଉଁ ଆଭାସ ଆସୁଛି, କୋଉଠୁ ଆସୁଛି? କ'ଣ ତାର କାରଣ ହେଇପାରେ? କ'ଣ ଜାଣି ତାକୁ ଆକଳନ କରିପାରିବା ଯେ ପ୍ରକୃତରେ ସିଏ ସମ୍ମାନିତ, ଅନ୍ୟତମ ବା ସରଳ ସଚୋଟ? ମୁଁ ଅନୁମାନ କରୁଛି, ଆଜି ଯେତେବେଳେ ଆମେ ଆଧ୍ୟାତ୍ମିକ କ୍ଷେତ୍ରକୁ ଫେରି ଯାଉଛୁ, ଯଦି ଗୋଟେ ଚର୍ଚ୍ଚରେ ବା ଗୋଟେ ପାରିଶ ମଣ୍ଡଳୀରେ ଜଣେ ଯଦି ପ୍ରଚାରକ ମାଷ୍ଟରଟେ ହେଇଛି, ସେ ଭାବୁଛି, ତାର ଗୋଟେ ବଡ଼ ଭାବନା ଆସୁଛି, ମୋ ପିଲାକୁ ଯେମିତି ହେଲେ ମୁଁ ଫାଦରଟେ କରିବି, ନହେଲେ ଗୋଟେ ସିଷ୍ଟରଟେ କରିବି। ଠିକ୍ ସେଇଭଳି ଆଜି ସେଇ ମୂଳଦୁଆ ସେଇଭଳିଆ ପଡ଼ିଛି। ସେଇ ମୂଳଦୁଆରୁ ବର୍ତ୍ତମାନ ଆନନ୍ଦ ସାର୍ ଆସୁଛନ୍ତି ମଧ୍ୟ ତାଙ୍କର ବହୁତ ଅବଦାନ। ତେଣୁ ମୋ ତରଫରୁ ସଦା ସର୍ବଦା ତାଙ୍କୁ ମୁଁ ଧନ୍ୟବାଦ କରୁଛି। ଏହାପରେ ଆଜି ତାର ବିଦାୟକାଳୀନ ଅବସ୍ଥାରେ ମୁଁ ଏତିକି କହିବାକୁ ଚାହେଁ, ଈଶ୍ୱର ପାଖରେ ମୁଁ ପ୍ରାର୍ଥନା କରେ ତାଙ୍କର ସାରା ଜୀବନ ସୁଖମୟ ହଉ, ଆନନ୍ଦିତ ହଉ। ଏବଂ ଆଉ ଗୋଟେ ବିଷୟ ମୁଁ ଅନୁରୋଧ କରିବି, ସେ ଏଠି ଏଠାରୁ ବିଦାୟ ନେଇ ଯାଉଛନ୍ତି। ସେ ଆମେ ଆଶା କରୁଛୁ, ଆମର କମିଟି ଆଶା କରିବ, ଆଶା ରଖିବ ଯେ ଉତ୍ତରୋତ୍ତର ସେ ଆମକୁ ସେ ବାହାରେ ରହିଲେ ମଧ୍ୟ ଆମକୁ ଟିକେ ସହଯୋଗ କରିବେ। ଆଉ ବର୍ତ୍ତମାନ ଯେଉଁ ଘଡ଼ିସନ୍ଧି ଅବସ୍ଥା ଆସିଛି ଆମ ସ୍କୁଲର, ସେଥିପାଇଁ ଆମ ସହିତ ସବୁବେଳେ ସହଯୋଗ କରିକି ଆମକୁ ବାଟ କଢ଼େଇ ନେବେ।
ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ଉପସ୍ଥିତ ବୟୋଜ୍ୟେଷ୍ଠ ଶିକ୍ଷକବୃନ୍ଦ ତଥା ବର୍ତ୍ତମାନର ସମସ୍ତ ଛାତ୍ରଛାତ୍ରୀ ତଥା ଗୁରୁଜନଗଣ, ଆଜି କେବଳ ଏହି ଅନୁଷ୍ଠାନ ପାଇଁ ନୁହଁ, ଆମମାନଙ୍କର ଶିକ୍ଷା ସଂସ୍ଥା ପାଇଁ ଗୋଟେ ଶୂନ୍ୟତା ଉପୁଜିଛି। ଆନନ୍ଦ ସାରଙ୍କ ସହିତ ମୋର ଦୁଇ ପ୍ରକାର ସମ୍ପର୍କ ଅଛି। ପ୍ରଥମତଃ ଆମେ ଦୁହେଁ ସହକର୍ମୀ ଥିଲୁ। ପରବର୍ତ୍ତୀ ସମୟରେ ଅନେକ ଥର ମୁଁ ଡାଇସେସର ଏଇ ଶିକ୍ଷା ବିଭାଗର ସଂଯୋଜକ ଭାବେ ଅନେକ ଥର ସାରଙ୍କ ସହିତ ଯୋଗାଯୋଗ ରଖି ଅନୁଷ୍ଠାନର ପରିଚାଳନାର ବିଭିନ୍ନ ପ୍ରକାର କାର୍ଯ୍ୟଗୁଡ଼ିକୁ ହାତକୁ ନେଇଥିଲି। ଆଇସାକ ସାର୍ ଅତି ସୁନ୍ଦର ଭାବେ କହିଗଲେ, ଏହି ଅନୁଷ୍ଠାନର ସ୍ଥିତି ପରିସ୍ଥିତିର ବିଭିନ୍ନ ସମୟରେ ନୈତିକ ଗୁରୁଦାୟିତ୍ୱ ଆନନ୍ଦ ସାର୍ ନିଭେଇଥିଲେ। ଅନେକ ମୋର ପୂର୍ବ ବକ୍ତାମାନେ ବିଶେଷ କରି ଆନନ୍ଦ ସାର୍ଙ୍କର ଗୁଣାବଳୀ ଉପରେ ଆଲୋକପାତ କରି ଅଭିଭାଷଣ କରିଛନ୍ତି। ମୁଁ ସବିଶେଷ କିଛି କହିବା ପାଇଁ ଚାହେଁ ନାହିଁ। ଏତିକି କହିବି ଯେ ଆନନ୍ଦ ସାରଙ୍କ ପାଇଁ ଶିକ୍ଷକତା ଗୋଟେ ଧର୍ମ ଥିଲା। ଧର୍ମ ଏକ ସିନା ମହନ୍ତ ପଣିଆ, ଆଉ ବାକି ସବୁ ଅଢ଼େଇ ଦିନିଆ। ଶିକ୍ଷକତାକୁ, ଶିକ୍ଷାକୁ ସେ ନିଜର ଧର୍ମ ବ୍ରତ ନେଇଥିଲେ। ଅତି ସଚ୍ଚୋଟତାର ସହିତ ପ୍ରତିକୂଳ ପରିସ୍ଥିତିରେ ଏହି ଶିକ୍ଷକତା କାମକୁ ସିଏ ଅତି ସୁଚାରୁ ରୂପେ ନିଭେଇ ପାରିଛନ୍ତି। କହିବା।
ବାହୁଲ୍ୟ ହେବ, ସ୍ୱଳ୍ପ ପାଉଣା କିମ୍ବା ପାରିବାରିକ ବୋଝ, କୌଣସି ବିଷୟବସ୍ତୁ ତାଙ୍କୁ କେବେ ବି ପ୍ରତିବନ୍ଧକ ସାଜିନଥିଲା। ବରଂ ସମାନ ସ୍ପୃହା, ଉତ୍ସାହ ସହିତ ଶେଷ ଦିନ ପର୍ଯ୍ୟନ୍ତ ସେ ସଦିଚ୍ଛାର ସହିତ ନିଜର କର୍ତ୍ତବ୍ୟ ପାଳନ କରି ଆସିଥିଲେ। ଆଜି ଏହି ଅବସରରେ ତାଙ୍କୁ ଅନୁଷ୍ଠାନ ବିରତି ଦେବା ସମୟରେ ନିଶ୍ଚିତ ଭାବେ ପିଢ଼ି ପରେ ପିଢ଼ି ଝୁରୁଥିବେ ତାଙ୍କର ଶିକ୍ଷାର କୌଶଳ, ଦାୟିତ୍ୱ ତୁଲେଇବା ଏବଂ ଶିକ୍ଷା ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କ ସହିତ ଯେଉଁ ସବୁ ବ୍ୟବସ୍ଥାରେ ସେ ସମ୍ପର୍କ ଥିଲେ, ସବୁଥିପାଇଁ ସେ ଆଜି ନିଶ୍ଚିତ ଭାବେ ଗୋଟେ ଭ୍ୟାକୁମ୍, ଶୂନ୍ୟତା ସୃଷ୍ଟି କରିଅଛନ୍ତି। ଆମମାନଙ୍କର ପରିଚାଳନା କମିଟି ତରଫରୁ ଲକ୍ଷ୍ମଣ ସାର୍ କହିଯାଉଥିଲେ, ବର୍ତ୍ତମାନ ଆମର ଅନୁଷ୍ଠାନ ଗୋଟିଏ ଅତି ଘଡ଼ିସନ୍ଧି ମୁହୂର୍ତ୍ତରେ ପହଞ୍ଚିଛି, ଯେଉଁଠି ସାରଙ୍କର ଶୂନ୍ୟତା ଅଧିକ ବିଡ଼ମ୍ବନା ସୃଷ୍ଟି କରିପାରେ। ବିଭିନ୍ନ ପଜିଟିଭ ବିଷୟବସ୍ତୁ ଥିବା ସତ୍ତ୍ୱେ, କର୍ମକର୍ତ୍ତା ଥିବା ସତ୍ତ୍ୱେ, ଦକ୍ଷ ବ୍ୟକ୍ତିମାନଙ୍କ ଉପସ୍ଥିତି ସତ୍ତ୍ୱେ ତାଙ୍କର ଅନୁପସ୍ଥିତି ନିଶ୍ଚିତ ଭାବେ ଅନୁଷ୍ଠାନରେ ଗୋଟେ ବଡ଼ ଶୂନ୍ୟତା ସୃଷ୍ଟି କରିବ। ତଥାପି ଆମମାନେ ଆଶା କରିବା, ଥିବା ପର୍ଯ୍ୟନ୍ତ ସେ ନିଶ୍ଚିତ ଭାବେ ଆମମାନଙ୍କୁ ସହଯୋଗ କରିବେ, ଆମମାନଙ୍କର ଅନୁଷ୍ଠାନକୁ ବାଟ କଢ଼େଇ ଆଗକୁ ନେବେ ଏବଂ ଆମମାନଙ୍କର ଶିକ୍ଷା ବିଭାଗର ସଂସ୍ଥାକୁ ସିଏ ଅହରହ ଆମମାନଙ୍କ ସହିତ ଯୋଡ଼ି ହୋଇ ଆମମାନଙ୍କୁ ଆଗକୁ ବଢ଼େଇ ନେବେ। କରିଥିବା ସମସ୍ତ ସଚ୍ଚୋଟ, ସରଳ ଏବଂ ଆତ୍ମାର କର୍ମର ଫଳସ୍ୱରୂପ ପ୍ରଭୁ ତାଙ୍କୁ ଅଜସ୍ର ଅନୁଗ୍ରହ ଆଗାମୀ ଦିନମାନଙ୍କରେ ପ୍ରଦାନ କରନ୍ତୁ। ଉତ୍ତମ ସ୍ୱାସ୍ଥ୍ୟ ଏବଂ ପରିବାରର ସର୍ବମଙ୍ଗଳ କାମନା କରିବାର ପ୍ରାର୍ଥନା କରେ। ଆମମାନଙ୍କୁ ସମସ୍ତଙ୍କୁ ତାଙ୍କର ଶୁଭ ଆଶୀର୍ବାଦ ରହୁ। ନିଶ୍ଚିତ ଭାବେ ବ୍ରହ୍ମପୁର ଧର୍ମ ପ୍ରଦେଶର ଏହି ଶିକ୍ଷା ବିଭାଗର ସମସ୍ତ ଶୁଭେଚ୍ଛା ବିଶପଙ୍କ ତରଫରୁ, ଧର୍ମମଣ୍ଡଳୀ ତରଫରୁ ମୁଁ ଜ୍ଞାପନ କରେ। ଆପଣଙ୍କୁ ସାର୍ ମଣ୍ଡଳୀ ତରଫରୁ ଏବଂ ଆମମାନଙ୍କର ଶିକ୍ଷା ସଂସ୍ଥା ତରଫରୁ ଅଶେଷ ଅଶେଷ ବଧେଇ ଏବଂ କୃତଜ୍ଞତା ଜ୍ଞାପନ କରେ। ଧନ୍ୟବାଦ।
ଶ୍ରୀଯୁକ୍ତ ଆନନ୍ଦ ସାର୍, ପୁଣି ମଞ୍ଚାସୀନ ବ୍ୟକ୍ତିଗଣ, ମୋର ମାନ୍ୟଗଣ୍ୟ ଭାଇ ବନ୍ଧୁଗଣ, ପୁଣି ଉପସ୍ଥିତ ଥିବା ତାଙ୍କର ଆତ୍ମୀୟ ସ୍ୱଜନ, ପୁଣି ଏଇ ଅନୁଷ୍ଠାନର ପ୍ରତ୍ୟେକ ବ୍ୟକ୍ତିଗଣ, ଆଉ ମୋର ପ୍ରିୟର, ଅତି ପ୍ରିୟର କୁନି କୁନି ସନ୍ତାନ ସନ୍ତତିଗଣ, ସମସ୍ତେ କିଛି କିଛି କହିଗଲେ, ମୁଁ ବା କ'ଣ କହିବି? ହୃଦୟ ଭରା ପ୍ରେମ, ପୁଣି ଦୁଃଖର ସମୟ ପହଞ୍ଚି ଯାଇଛି। ମୁଁ ହିଁ ଜାଣେ କେତେକ ରାତି, କେତେକ ଦିନ ଆମେ ଜାଣିପାରୁନଥିଲୁ କ'ଣ ହେବାକୁ ଯାଉଛି। ଏ ଦିନମାନଙ୍କରେ ଗୋଟେ ଚିଠି ହଠାତ୍ରେ ଆସିଲା, କହିଲେ, ସମସ୍ତେ କହିଲେ ଗୋଟେ ଚିଠି ଆସି ପହଞ୍ଚିଲା। ସେ ଚିଠି ପାଇକି ସମସ୍ତେ ଆତଙ୍କିତ ହେଲୁ, ଭୟ କଲୁ, ଡରିଲୁ। କିନ୍ତୁ ସେ ଡର ଭିତରେ ଖାଲି ଗୋଟେ ସାହସ, ଗୋଟେ ଆଲୋକ ଥିଲା, କ'ଣ ଈଶ୍ୱର କ'ଣ ଚାହାନ୍ତି ଆମଠାରୁ? ଆଉ ସାର୍ ଖାଲି କହିଲେ, ଧୈର୍ଯ୍ୟ ଧରିବା, ସବୁ ଠିକ୍ ହେଇଯିବ, ଧୈର୍ଯ୍ୟ ଧରିବା, ସବୁ ଠିକ୍ ହେଇଯିବ। ପିଲାନେ, ତମେ ଜାଣ, ଆନନ୍ଦ ସାର୍ଙ୍କୁ ଭଲରେ ଚିହ୍ନିଛ। ବର୍ଷ ବର୍ଷ ଆମ ସାଥିରେ ରହିଲେ, ଦୀର୍ଘ 23 ବର୍ଷ ଆମ ସାଥିରେ ରହି ସେ ଖାଲି ଶିକ୍ଷକତା କରୁନଥିଲେ। ଫାଦର ବିମଳ କହିଲେ ସେ ଧାର୍ମିକ ବ୍ୟକ୍ତି। ତାଙ୍କ ସ୍ତ୍ରୀ ଯେମିତି ଧାର୍ମିକା, ସେ ଧାର୍ମିକ ବ୍ୟକ୍ତି। ଆଉ ସେ ଏ ମିଶନ ଅନୁଷ୍ଠାନକୁ ସେ କ'ଣ କହିବେ, ପୁରା ଗୋଟିଏ କ'ଣ ସାଥିରେ ତୁଳନା କରିବି ମୁଁ, କ'ଣ ସାଥିରେ ତୁଳନା କରିବି? ସେ ହଁ କାରଖାନା, ସେ କାରଖାନାରେ ହୁଏତ ଜିନିଷ ପଦାର୍ଥ ସୃଷ୍ଟି ହୁଏ, କିନ୍ତୁ ଏ ମଣିଷ ତିଆରି କାରଖାନାରେ ଶ୍ରୀଯୁକ୍ତ ଆନନ୍ଦ ନାୟକ ମଣିଷ କରିବାକୁ ଚାହାନ୍ତି। କେତେ ପିଲା ଗଲେ, ତମ ପରି ଶହ ଶହ ହଜାର ହଜାର ପିଲା ଗଲେ, କେତେ ପିଲାଙ୍କ ମୁହଁ ସେ ଦର୍ଶନ କରିଛନ୍ତି।
ଆଉ ସେ କେତେ ପିଲାଙ୍କୁ ସେ ମଣିଷ କରିଛନ୍ତି, କାରଣ ସେ ଖାଲି ଈଶ୍ୱରଙ୍କ ଠାରେ ଭରସା ରଖୁଥିଲେ, ବିଶ୍ୱାସ ରଖି ତମ ପାଇଁ ସେ କାର୍ଯ୍ୟ କଲେ। ଆଜି ସମସ୍ତେ ଶୁଣ ତାଙ୍କର କଥା, ତାଙ୍କର ଇତିହାସ, ତାଙ୍କର ଅତୀତ ଜୀବନ କ'ଣ ଥିଲା। ତାଙ୍କ ବାପା ମାଥ୍ୟୁ ନାୟକ, ଯିଏ ମୋର ଅତି ପ୍ରେମର ବ୍ୟକ୍ତି, ତାଙ୍କ ମା ମେରି ନାୟକ, ଯାହାକୁ ମୁଁ ଅତି ଭଲ ଜାଣିଥିଲି। ତାଙ୍କ ଭାଇ ଅଛନ୍ତି ସେଠି, ତାଙ୍କ ଭାଇ ସାନ ଭାଇ ଯୁଗଳ ନାୟକ, ଆଉ ତାଙ୍କ ଭଉଣୀମାନେ ଅଛନ୍ତି ଏଠି। ଆଉ ଏମାନଙ୍କ ଗହଣାରେ ଆନନ୍ଦ ସାର୍ ପ୍ରେମରେ ବଢ଼ି ଉଠିଲେ। ତାଙ୍କର ଆଦର୍ଶମୟ ଜୀବନ ମୁଁ କିଛି କହିବି। ମୁଁ ତାଙ୍କ ପାଇଁ କିଛି ଲେଖି ଗୋଟେ ପଦ୍ୟ ରଚନା କରିଛି, ମୁଁ କହିବି। କିନ୍ତୁ କହିବା ପୂର୍ବରୁ ମୁଁ ଯଦି ଆଜି କହିବି ନାହିଁ, ଏ କଥାଟା ମୋର ଅବଶୋଷ ରହିବ। ମୁଁ କହିବି, ତାଙ୍କର ଅଳ୍ପ ଦରମାରେ ଅତି ସନ୍ତୁଷ୍ଟ ଭାବରେ ସେ ସମସ୍ତ କନ୍ୟାଗଣ, ତାଙ୍କର ଖାଲି ଝିଅମାନେ ଅଛନ୍ତି। ସମସ୍ତେ ତାଙ୍କୁ ପରିହାସ କରି କହିଲେ, ଏତେ ଏତେ ଝିଅ ଜନ୍ମ କରିଛନ୍ତି, କ'ଣ କରିବେ? କିନ୍ତୁ ଏ ସାର୍, ଏ ଭକ୍ତ, ଈଶ୍ୱରଙ୍କର ଭକ୍ତ, ମେରି ଭକ୍ତ, ମେରି ଭକ୍ତା, ଏ ଦି ଜଣ ସ୍ୱାମୀ ସ୍ତ୍ରୀ ମିଶି ଖାଲି ଉପବାସ ପ୍ରାର୍ଥନା, ଉପବାସ ପ୍ରାର୍ଥନା କରି ସେମାନେ ତାଙ୍କ ସନ୍ତାନ ସନ୍ତତିମାନଙ୍କୁ ଆଜି ସେମାନେ ଆଗେଇ ନେଲେ। ଜାଣିଛ ତାଙ୍କ ଝିଅମାନେ କ'ଣ କ'ଣ ପଢ଼ିଛନ୍ତି ଜାଣିଛ? ଜଣେ ଡକ୍ଟର ହେଲେ, ଏ ସ୍କୁଲରେ ପାଠ ପଢ଼ୁଥିଲେ, ତମ ପରି ଛୋଟ ହେଇ ପାଠ ପଢ଼ୁଥିଲେ, ଜଣେ ଡକ୍ଟର ହେଲେ। ଆଉ ତିନି ତିନି ଜଣ ଏମ୍ ଏ ପରୀକ୍ଷା ଦେଉଛନ୍ତି, ମାଷ୍ଟର ଡିଗ୍ରୀ କରୁଛନ୍ତି, ପୁଣି ବିଏଡ୍ ଟିଚର୍ସ ହେବା ପାଇଁ ହେଲେ ବିଏଡ୍ କରିବାକୁ ଅଛି। ସେମାନେ ବିଏ କରିକି, ଡିଗ୍ରୀ କରିକି ବିଏଡ୍ କରୁଛନ୍ତି। ଆଠୁ ଗୌରବ ବିଷୟ କ'ଣ ଅଛି? ଅଳ୍ପ ଦରମାରେ ସେତେ କରିପାରିଛନ୍ତି, ଯେଉଁଟାକି ଯେଉଁମାନେ ଲକ୍ଷ ଟଙ୍କା ଦରମା ପାଉଛନ୍ତି ସେମାନେ କରିପାରିନାହାନ୍ତି। ଆସ ଆମେ ତାଙ୍କର ଈଶ୍ୱରଙ୍କ ପାଇଁ ତାଳି ମାରିବା। ଯୋଉ ଈଶ୍ୱର ତାଙ୍କୁ ଆଶୀର୍ବାଦ କର। ସାର୍ ଆନନ୍ଦ, ଆପଣଙ୍କୁ ଈଶ୍ୱର ପୁଣି ପୁଣି ଆଶୀର୍ବାଦ କରନ୍ତୁ। ଆପଣଙ୍କ ସ୍ତ୍ରୀ ଏଠି ବିଶ୍ୱାସ ଅଛନ୍ତି, ସେ ସ୍ତ୍ରୀଙ୍କୁ ଆପଣଙ୍କୁ ସଦା ସର୍ବଦା ଈଶ୍ୱର ଆଶୀର୍ବାଦ କରନ୍ତୁ। ଆପଣଙ୍କର ଗଠନମୂଳ ଚିନ୍ତା, ଆଶୀର୍ବାଦର ଚିନ୍ତା ହେତୁ ଆପଣ ଆଜି ଆଶୀର୍ବାଦ ଗ୍ରହଣ କରିଛନ୍ତି। ପିଲାମାନେ, ମୋର ଗୋଟେ ଛୋଟ ତାଙ୍କ ବିଷୟରେ ମୁଁ ଛୋଟ କଥା ଲେଖିଛି, ମୁଁ କହିବି ସେଇଟା ମନ ଦେଇକି ଶୁଣିବା ସମସ୍ତେ ସମସ୍ତେ। ଜୀବନ ମରଣ ମିଳନ ବିଦାୟ, ଜୀବନର ରୀତି ଏହା। ଜୀବନ ମରଣ ମିଳନ ବିଦାୟ, ଜୀବନର ରୀତି ଏହା। ତଥାପି କାହିଁକି ଏ ମନ ବୁଝେ ନା, କହୁଥାଏ ଆହା ଆହା। ତଥାପି କାହିଁକି ଏ ମନ ବୁଝେ ନା, କହୁଥାଏ ଆହା ଆହା। ସକାଳ ହେବ, ଗଛରେ ଫୁଲ ଫୁଟିବ, ତୁମେ ନଥିବ ଏଠି, ଲାଗିବନି ଜମା ଭଲ, ଲାଗିବନି ଜମା ଭଲ। ଯେତେ ଡାକିଲେ ବି, ଯେତେ ଝୁରିଲେ ବି ଫେରିବେନି ତୁମ ମନ। ତଥାପି କାହିଁକି ଏ ମନ ବୁଝେ ନା, କହୁଥାଏ ଆହା ଆହା। ସ୍ମୃତିରେ ରହିବ ତୁମେ ସବୁଦିନ ଆମ ପାଇଁ, ସେନେହେ ଦରଦ ତୁମ ପାରିବ କି କେବେ ଭୁଲି? ଯେତେ ଭୁଲିଲ କି, ଯେତେ ପାଶୋରିବେ କି, ତଥାପି କାହିଁକି ଏ ମନ ବୁଝେ ନା, କହୁଥାଏ ଆହା ଆହା। ଆଖିରେ ଲୋତକ ଭରି ତୁମକୁ ବିଦାୟ ଦେଲୁ, କୁସୁମିତ ହଉ ତମ ପଥ, ଏତିକି ପ୍ରାର୍ଥନା କରି ପ୍ରଭୁ କୃପାମୟ, ପ୍ରଭୁ ସଦାମୟ, ସେ ହେବେ ସାହା। ତଥାପି କାହିଁକି ଏ ମନ ବୁଝେନା, କହୁଥାଏ ଆହା ଆହା, କହୁଥାଏ ଆହା ଆହା। ଭୁଲି ତ ପାରୁନୁ ଏ ଭୁଲା ପ୍ରେମ, ତୁମ ସ୍ନେହ ମମତା, ସପ୍ତ ବିଧାନ ସପ୍ତ ବନ୍ଧନ, ଅନୁଷ୍ଠାନ ଛାତ୍ରଛାତ୍ରୀ ପାଣି ପବନ ତୁମକୁ ଝୁରିବ। ସମୟ ତ ହେଲା ଆଣି ଏ ବିଦାୟ ଦିନ, ତେବେ ଗ୍ରାମବାସୀ ମନରେ ହୋଇବ ଖୁସି, ମନରେ ନଥାଏ ଭୀତି। ପ୍ରାର୍ଥନା ସାଙ୍ଗକୁ ମଧ୍ୟାହ୍ନ ଭୋଜନ ତଥା ଉତ୍କଳ ଦିବସ ଜାତୀୟ ପରବ, ପୁଣି ତୁମର ଭାଷଣ ପଡ଼ିବ ମନେ। ତୁମରି ଦିଗ୍ଦର୍ଶନ, ଉଚ୍ଚ ମନ, ଛାତ୍ର ବତ୍ସଳ, କର୍ତ୍ତବ୍ୟ ପରାୟଣ, ଏସବୁ ଈଶ୍ୱର ଦେଖି ଆପଣଙ୍କୁ କରିବେ ଆଶୀର୍ବାଦ। ସାର୍ ଆନନ୍ଦ, ଆମେ ଆପଣଙ୍କୁ ଶତ ଶତ ଧନ୍ୟବାଦ ଦେଉଛୁ। ଆନୁଷ୍ଠାନିକ ଭାବରେ ଧନ୍ୟବାଦ ସାଙ୍ଗେ ସାଙ୍ଗେ ମୋର ଗୁରୁ ଗୁରୁଜନମାନଙ୍କ ସହ, ମୋର ସହପାଠୀ ଶିକ୍ଷକମାନଙ୍କ ସହ ଆପଣଙ୍କ ପାଦ ତଳେ ସଦା ସର୍ବଦା ଆମେ ଧନ୍ୟବାଦ ଦେଇ ରହିଲୁ। ଏହା ଆମର ଶେଷ କାମ।
ଆଜିର ଏହି ବିଦାୟକାଳୀନ ବୈଠକର ସଭାପତି ଏବଂ ଆମ ବିଦ୍ୟାଳୟର ସମ୍ପାଦକ ଯାଜକ ଆଇସାକ ନାୟକ, ଉପସ୍ଥିତ ବ୍ରହ୍ମପୁର ଧର୍ମପ୍ରଦେଶର ବିଦ୍ୟାଳୟ ସମୂହର ସାଧାରଣ ସମ୍ପାଦକ, ପୂର୍ବତନ ସାଧାରଣ ସମ୍ପାଦକ ଏବଂ ଆମ ବିଦ୍ୟାଳୟର ପୂର୍ବତନ ସମ୍ପାଦକ, ମୋର ପ୍ରିୟ ଅବସରପ୍ରାପ୍ତ ଶିକ୍ଷକ ସାର୍ ଆଇସାକ ଦେଶ ବିଷୟୀ ଏବଂ ଶିକ୍ଷକ ଅବସରପ୍ରାପ୍ତ ଶିକ୍ଷକ ଭାସ୍କର ସଭାପତି ସାର୍ ଏବଂ ବର୍ତ୍ତମାନ ଆମ ବିଦ୍ୟାଳୟର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟ, ବର୍ତ୍ତମାନର ଭାରପ୍ରାପ୍ତ ଶିକ୍ଷକ ଅଜିତ କୁମାର ନାୟକ, ଉପସ୍ଥିତ ଆମ ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟ ସଭ୍ୟା, ଉପସ୍ଥିତ ଆମ ନିର୍ମଳା ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସେବା ଭଗ୍ନୀ ରଶ୍ମି, ପୁଣି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଏବଂ ଆଜି ଆମର ଏହି ବୈଠକ ପାଇଁ ଉପସ୍ଥିତ ଥିବା ଆମମାନଙ୍କର ମିଡ଼ିଆ ଭାଇମାନେ, ଆପଣମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ। ପୁଣି ମୋର ଛୋଟ ଛୋଟ କୁନି କୁନି ମୋର ଛାତ୍ରଛାତ୍ରୀ ବୃନ୍ଦ, ଜୀବନ ନୁହେଁ କେବଳ ବର୍ଷ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଆମେ ବର୍ଷ ବର୍ଷ ଧରି ବଞ୍ଚୁଛୁ, କିନ୍ତୁ ଏଇ ବଞ୍ଚିବାର ଅର୍ଥ କ'ଣ? ବର୍ଷ ବର୍ଷ ଧରି ଆମେ ବଞ୍ଚୁଛୁ, ଏଇ ବଞ୍ଚିବାର ଅର୍ଥ କ'ଣ? ଏଇ ବର୍ଷ ଖାଲି ବର୍ଷ ମାସ ଦିନ ବା ମୁହୂର୍ତ୍ତ, ଖାଲି ଏଇ ବଞ୍ଚିବା ଆମର ମୂଲ୍ୟ କ'ଣ? କେବଳ ବଞ୍ଚିବା ଆମମାନେ ଆମମାନଙ୍କର କର୍ମ ଦ୍ୱାରା। ଆମେ ଯଦିଓ ବଞ୍ଚୁଛୁ, ଆମମାନଙ୍କର କର୍ମ ଦ୍ୱାରା ଆମମାନେ ବଞ୍ଚୁଛୁ ଏବଂ କର୍ମ ହେଉଛି ଆମମାନଙ୍କର ଜୀବନର ମାନଦଣ୍ଡ। କର୍ମ ବିନା ଆମର ଜୀବନ ମୂଲ୍ୟହୀନ ହେଉଛି। ତେଣୁ ଆମମାନେ କର୍ମ କରିବା, ଯେଉଁ କର୍ମ ଆମମାନଙ୍କୁ ବଞ୍ଚେଇକି ରଖୁଛି, ଯେଉଁ କର୍ମ ଆମମାନେ ବିଭିନ୍ନ ଭାବେ ଅନେକ, କିଏ ଶିକ୍ଷକ ଅଛୁ, କିଏ ଯାଜକ ଅଛୁ, କିଏ ସରକାରୀ କର୍ମଚାରୀ ଅଛନ୍ତି, ଉଚ୍ଚପଦସ୍ଥ ଆମ ଜିଲ୍ଲାର କଲେକ୍ଟର ହେଇପାରନ୍ତି ବା ଆମ ଜିଲ୍ଲାର ପୋଲିସ ପ୍ରଶାସକ ହେଇପାରନ୍ତି ବା ଜଣେ ଆମର ସୈନିକ ହେଇପାରନ୍ତି ବା ଯେକୌଣସି କର୍ମ, ନିଜର କର୍ମ ଦ୍ୱାରା ଆମମାନଙ୍କର ଜୀବନର ମୂଲ୍ୟକୁ ମପା ଯାଇଥାଏ। ଏବଂ ପ୍ରତ୍ୟେକ ଜୀବନର ପ୍ରତ୍ୟେକ ବିଷୟର ଆରମ୍ଭ ଏବଂ ଶେଷ ଅଛି। ପ୍ରତ୍ୟେକ କାର୍ଯ୍ୟର ଆରମ୍ଭ ଏବଂ ଶେଷ ଅଛି ଏବଂ ସମୟର ପରିପୂର୍ଣ୍ଣତାରେ ହିଁ ତାହା ପରିସମାପ୍ତି ହୋଇଥାଏ। ସମୟ ଆସିବ, ନିଶ୍ଚିତ ତାହା ସମାପ୍ତ ହେବ। ଯାହା ଆମେ ଜାଣୁଅଛୁ, ଆମମାନଙ୍କର ଜନ୍ମରୁ ଶେଷ ପର୍ଯ୍ୟନ୍ତ ଜନ୍ମ ଗୋଟେ ସମୟ ଥାଉଛି ଏବଂ ମୃତ୍ୟୁ ମଧ୍ୟ ସମୟ ଥାଉଛି ଏବଂ ଆମମାନଙ୍କର କର୍ମମୟ ଜୀବନ ଆମମାନେ ଛୋଟ ଶିଶୁଠାରୁ ଆରମ୍ଭ କରି ଆମମାନେ ବଡ଼ ହେଉଛୁ, ଅଧ୍ୟୟନ କରୁଛୁ ଏବଂ ପରବର୍ତ୍ତୀ ସମୟରେ କୌଣସି କର୍ମକ୍ଷେତ୍ରରେ ଆମେମାନେ କାର୍ଯ୍ୟ କରୁଛୁ ଏବଂ ପରବର୍ତ୍ତୀ ସମୟରେ ଆମେମାନେ ଅବସର ନେବାକୁ ହିଁ ପଡ଼ୁଛି। ଏଇଭଳି ଆମମାନଙ୍କର କର୍ମ ନିଶ୍ଚିତ ଭାବେ ଆମମାନେ ଆମମାନଙ୍କ ଜୀବନରେ, ପ୍ରତ୍ୟେକଙ୍କ ଜୀବନରେ ଆମେ ସାଧନ କରି ଆସୁଅଛୁ। ତ ସମୟ ନିଶ୍ଚିତ ଭାବେ ତାର ପରିପୂର୍ଣ୍ଣ ସମୟ ଆସିଲେ ନିଶ୍ଚିତ ଭାବେ ଆମମାନେ ତାର ପରିସମାପ୍ତି ଘଟିଥାଏ। ମୁଁ ଏହି ବିଦ୍ୟାଳୟରେ କାର୍ଯ୍ୟ କରିବା ପୂର୍ବରୁ ମୁଁ ଫକୀରମୋହନ ଉଚ୍ଚ ବିଦ୍ୟାଳୟରେ ପ୍ରଥମେ ମୋର ଶିକ୍ଷକତା କାର୍ଯ୍ୟ ଆରମ୍ଭ କଲି। ଦୀର୍ଘ 12 ବର୍ଷ ସେଠାରେ କାର୍ଯ୍ୟ କରିବା ପରେ ପୁଣି ଏହି ବିଦ୍ୟାଳୟରେ ପରିଚାଳନା କମିଟି ମୋତେ ନିଯୁକ୍ତି ଦେଲେ। ସେମାନଙ୍କର ନିଯୁକ୍ତି ପାଇଁ ପୁଣି ମୁଁ ଏହି ବିଦ୍ୟାଳୟରେ 23 ବର୍ଷ କାର୍ଯ୍ୟ କଲି। ମୁଁ ପରିଚାଳନା କମିଟିକୁ ଅନୁରୋଧ କରିଥିଲି ଯେ ମୁଁ ଗୋଟେ ବିଦ୍ୟାଳୟରେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରିଛି, ତେଣୁ ମୋତେ ସୁଯୋଗ ଦିଅନ୍ତୁ, ମୋର ସେଇ ବିଦ୍ୟାଳୟ ଅନୁଦାନ ପାଇବା ପର୍ଯ୍ୟନ୍ତ ମୋତେ ସୁଯୋଗ ଦିଅନ୍ତୁ, ଯଦ୍ୱାରା ମୁଁ ଯଦିଓ ସେଇ ବିଦ୍ୟାଳୟ ଅନୁଦାନ ପାଏ ତାହେଲେ ମୁଁ ସେଇ ବିଦ୍ୟାଳୟରେ ରହିପାରିବି। କିନ୍ତୁ ପରିଚାଳନା କମିଟିର ସଭାପତି, ସମ୍ପାଦକ ଆଉ ପରିଚାଳନା କମିଟି ମୋତେ ଅବଗତ କଲେ,
ଦୁଇଟି ବିଦ୍ୟାଳୟରେ ଆପଣ କାର୍ଯ୍ୟ କରିପାରିବେ ନାହିଁ, ତେଣୁ ଗୋଟେ ଇସ୍ତଫା ଦେବାକୁ ପଡ଼ିବ ଏବଂ ଆମ ବିଦ୍ୟାଳୟରେ ନିଯୁକ୍ତି ନେବାକୁ ପଡ଼ିବ। ନିଶ୍ଚିତ ଭାବେ ମୁଁ ତାଙ୍କର ପରାମର୍ଶ କ୍ରମେ ଫକୀରମୋହନ ଉଚ୍ଚ ବିଦ୍ୟାଳୟରୁ ମୁଁ ଇସ୍ତଫା ଦେଲି ଏବଂ ଏହି ବିଦ୍ୟାଳୟରେ ଜଣେ ସହକାରୀ ଶିକ୍ଷକ ଭାବେ ମୁଁ କାର୍ଯ୍ୟ କଲି। ପ୍ରଭୁଙ୍କର ଯୋଜନା ଅତ୍ୟନ୍ତ ମହାନ, କାରଣ ତାଙ୍କର ଚିନ୍ତାଧାରା ମଣିଷର ଚିନ୍ତାଧାରା ଠାରୁ ଅଧିକ ଉଚ୍ଚତର। ମୁଁ କେବେ ବି ଭାବିନଥିଲି ମୋର ଏହି କର୍ମମୟ ଜୀବନ ଅତ୍ୟନ୍ତ ଫଳପ୍ରଦ ହେବ। ଆମମାନଙ୍କର ଜୀବନର ଯେଉଁ ଆଶା ଥାଏ, ସେ ଆଶା ପ୍ରଭୁ ବିଭିନ୍ନ ଭାବେ ମୋତେ ପୂର୍ଣ୍ଣ କରିଛନ୍ତି। ମୋର ଅନେକ ଅଭାବ ଅସୁବିଧା ଥିଲେ ମଧ୍ୟ ପ୍ରଭୁ କୌଣସି ସମୟରେ ମୋତେ ଅଭାବଗ୍ରସ୍ତ କରିନାହାନ୍ତି ବା କ୍ଷେତ୍ରରେ ମୋତେ ବା ଅପମାନିତ କରିନାହାନ୍ତି। ଯାହା ଆବଶ୍ୟକ ଠିକ୍ ସମୟରେ ସେ ସମସ୍ତ ମୋର ଆବଶ୍ୟକତା ପୂର୍ଣ୍ଣ କରିଛନ୍ତି। ତେଣୁ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବି ଏବଂ ମୋର ଯାହା ମୋର ପାରିବାରିକ ଅଭାବ ଅସୁବିଧା ଆବଶ୍ୟକତା ସବୁକିଛି ପ୍ରଭୁ ମୋତେ ପୂର୍ଣ୍ଣ କରିଛନ୍ତି। ତେଣୁ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ। ଏବଂ ମୁଁ ଏଇ ଯେଉଁ ଦୀର୍ଘ ଫକୀରମୋହନରେ 12 ବର୍ଷ ଏବଂ ଏଇ ମିଶନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦୀର୍ଘ 23 ବର୍ଷ, ମୋଟ ମୋର 35 ବର୍ଷର ଶିକ୍ଷକତା ମଧ୍ୟରେ ପ୍ରଭୁ ମୋତେ ମୋର ଉତ୍ତମ ସ୍ୱାସ୍ଥ୍ୟ ଦେଇ ମୋର ଏଇ ଶିକ୍ଷକତା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ମୋତେ ସହାୟତା ପ୍ରଦାନ କରିଛନ୍ତି, ସୁସ୍ଥ ସବଳ ଏବଂ ନିରାପଦରେ ମୋତେ ରଖିଛନ୍ତି। ଯଦିଓ ମୋର ପାରିଶ୍ରମିକ ମୋତେ ସରକାରଙ୍କ ତରଫରୁ ମିଳିନାହିଁ, କିନ୍ତୁ ଧର୍ମପ୍ରଦେଶ ତରଫରୁ ମୋତେ ଯାହା ଦେଇ ତାହା ନିଶ୍ଚିତ ଭାବେ ମୋ ପାଇଁ ଯଥେଷ୍ଟ। କାରଣ ମୋର ଏଇ ସ୍ୱଳ୍ପ ପାରିଶ୍ରମିକରେ ମୋର ଅନେକ ଛାତ୍ରଛାତ୍ରୀମାନେ ଆଜି।
ସେମାନେ ମୋ ସହିତ ଶିକ୍ଷକତା କରିଛନ୍ତି, ମୋ ସହିତ ସେମାନେ ଶିକ୍ଷକତା କରିଛନ୍ତି ମୋର ଛାତ୍ରଛାତ୍ରୀମାନେ, ତାହା ହିଁ ମୋର ପାରିଶ୍ରମିକ ବୋଲି ମୁଁ ଭାବୁଅଛି। ଅନେକ ଛାତ୍ରଛାତ୍ରୀ ମୋ ଠାରୁ ସେମାନେ ଆଜି ମୋ ସହିତ ଶିକ୍ଷକତା କରି ସେମାନେ କିଏ ତ ମୋର ବର୍ତ୍ତମାନର ପାରିଶ୍ରମିକ ଠାରୁ କିଏ ତ 3 ଗୁଣ, କିଏ ତ 4 ଗୁଣ, କିଏ ତ 5 ଗୁଣ ସେମାନେ ସେମାନଙ୍କର ବେତନ ପାଉଛନ୍ତି। ତେଣୁ ମୁଁ ନିଶ୍ଚିତ ଭାବେ ଗର୍ବିତ। ଯଦିଓ ମୁଁ ପାଇଲି ନାହିଁ ବା ମୋତେ ସେ ସୁଯୋଗ ମିଳିଲା ନାହିଁ, ତଥାପି ମୋର ଛାତ୍ରଛାତ୍ରୀମାନେ ଶିକ୍ଷକତା କରି ଏବଂ ଅନେକ କର୍ମକ୍ଷେତ୍ରରେ ଯୋଗ ଦେଇ ସେମାନେ ଆଜି ଯଥେଷ୍ଟ ସେମାନେ ପାରିଶ୍ରମିକ ବା ରୋଜଗାର କରିପାରୁଛନ୍ତି। ତେଣୁ ମୁଁ ସେମାନଙ୍କ ନିମନ୍ତେ ମୁଁ ନିଜକୁ ଗର୍ବ ଅନୁଭବ କରୁଛି, କାରଣ ମୋର ଶିକ୍ଷା ଦ୍ୱାରା ସେଇ ଛାତ୍ରଛାତ୍ରୀମାନେ ଆଜି ଜଣେ ଜଣେ ସମାଜର ଆଦର୍ଶ ବ୍ୟକ୍ତି ହୋଇ ସମାଜର ବିଭିନ୍ନ କ୍ଷେତ୍ରରେ ସେବା କାର୍ଯ୍ୟ କରି ଆସୁଛନ୍ତି। ତେଣୁ ମୁଁ ସେଥି ନିମନ୍ତେ ନିଜକୁ ଗର୍ବ ଅନୁଭବ କରୁଅଛି। ଏହା ସହିତ ମୁଁ ବି ନିଜକୁ ଗର୍ବ ଅନୁଭବ କରେ ଯେ ମୋର ସନ୍ତାନମାନେ ମଧ୍ୟ, ଯଦିଓ ମୁଁ ସ୍ୱଳ୍ପ ବେତନରେ ସେମାନଙ୍କୁ ସେମାନଙ୍କର ପଢ଼ା କ୍ଷେତ୍ରରେ, ସେମାନଙ୍କୁ ଶିକ୍ଷା ଦେବା କ୍ଷେତ୍ରରେ ମୁଁ ପ୍ରୟାସ କଲି, ସେମାନେ ମଧ୍ୟ ମୋ ଠାରୁ ସେମାନେ ଅଧିକ ରୋଜଗାର କରିବାକୁ ସକ୍ଷମ ହୋଇପାରିଛନ୍ତି। ତେଣୁ ନିଶ୍ଚିତ ଭାବେ ମୋର ଏଇ ଶିକ୍ଷକତା କାର୍ଯ୍ୟ ପାଇଁ ନିଜକୁ ଧନ୍ୟ ମନେ କରୁଅଛି। ତେଣୁ ଏଇ ପବିତ୍ର ଅବସରରେ ମୋର ବିଭିନ୍ନ ଦୋଷ ଦୁର୍ବଳତା ରହିଛି, ମୋର ଅଯୋଗ୍ୟତା ମଧ୍ୟ ଅଛି, ତଥାପି ଯେତେବେଳେ ମୁଁ ଏଇ ଯେଉଁ ବିଦ୍ୟାଳୟର ଶିକ୍ଷକ ଭାବେ ଦାୟିତ୍ୱ ନେଲି, ଆଉ ସେଇ ଦାୟିତ୍ୱ ନେବାଠାରୁ ନିଶ୍ଚିତ ଭାବେ ଏହା ଗୁରୁ ଦାୟିତ୍ୱ ମନେକରି ମୁଁ ପାରୁ ପର୍ଯ୍ୟନ୍ତ ମୁଁ ବିଦ୍ୟାଳୟର ପ୍ରତ୍ୟେକ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଏବଂ ଅନ୍ୟାନ୍ୟ ଉନ୍ନତି କ୍ଷେତ୍ରରେ ମୁଁ ଚେଷ୍ଟା କରିଛି। ଏବଂ ବର୍ତ୍ତମାନର ପରିସ୍ଥିତି ଯାହା ଅଛି, ଏହି ପରିସ୍ଥିତିରେ ମଧ୍ୟ ମୁଁ ଯେହେତୁ ମୁଁ ଏଇ ବିଦ୍ୟାଳୟର ଜଣେ ଛାତ୍ର ଆଉ ଏ ବିଦ୍ୟାଳୟରେ ମୁଁ ଶିକ୍ଷକତା କରିଛି, ତେଣୁ ମୋର ଜୀବନର ଶେଷ ପର୍ଯ୍ୟନ୍ତ, ଯଦିଓ ମୁଁ ଅବସର ନେଇଛି, ତଥାପି ମୋର ଜୀବନର ଶେଷ ପର୍ଯ୍ୟନ୍ତ ଏଇ ବିଦ୍ୟାଳୟର ସମସ୍ତ କାର୍ଯ୍ୟରେ ମୁଁ ସହଯୋଗ କରିବି। କାରଣ ଅନେକ ଅନେକ ସମସ୍ୟା ଆସୁଛି, ଅନେକ ସମସ୍ୟା ଆସୁଛି। ସେ ସମସ୍ୟା ଗୁଡ଼ିକୁ ସମାଧାନ କରିବା ପାଇଁ ହେଲେ ପରିଚାଳନା କମିଟିର ଏବଂ ଆମ ଏଇ ଦଶମାଣ୍ଡିଗାଁର ବା ବିଶେଷତଃ ଦମାଦୁଆ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କର ଆବଶ୍ୟକତା ରହିଛି। ତା ସହିତ ଆମର ଶିକ୍ଷକମାନଙ୍କର ଏବଂ ଆମ ବିଦ୍ୟାଳୟ ପରିଚାଳନା କମିଟିର, ଧର୍ମ ପ୍ରଦେଶର ପରିଚାଳନା କମିଟିର ସମସ୍ତ ଆବଶ୍ୟକତା ରହିଛି, ସହଯୋଗ ରହିଛି। ସେମାନଙ୍କର ସମସ୍ତଙ୍କ ସହଯୋଗ ଦ୍ୱାରା ଆମ ବିଦ୍ୟାଳୟର ଯେକୌଣସି ସମସ୍ୟାକୁ ଆମେମାନେ ନିଶ୍ଚିତ ଭାବେ ସମାଧାନ କରିପାରିବୁ ବୋଲି ମୁଁ ଆଶା କରୁଛି ଏବଂ ମୁଁ ପ୍ରତିଶ୍ରୁତି ଦେଉଛି ଯେ ନିଶ୍ଚିତ ଭାବେ ଏଇ କାର୍ଯ୍ୟ କରିବାରେ ମୁଁ ସମ୍ପୂର୍ଣ୍ଣ ମୋର ଶେଷ ଦିନ ପର୍ଯ୍ୟନ୍ତ ମୁଁ ସହଯୋଗ କରିବି। ଖାଲି ବିଦ୍ୟାଳୟ ପାଇଁ ନାହିଁ, ଆମର ଏଇ ମଣ୍ଡଳୀ ପାଇଁ ମଧ୍ୟ ମୁଁ ଈଶ୍ୱର ଯଦି ମୋତେ ଏହି ସମସ୍ତ କାର୍ଯ୍ୟରେ କରିବା ପାଇଁ ମୋତେ ନିର୍ଦ୍ଦେଶ ଦେଉଛନ୍ତି, ତାହେଲେ ନିଶ୍ଚିତ ଭାବେ ମୁଁ ସେ ସମସ୍ତ କାର୍ଯ୍ୟକୁ ମଧ୍ୟ ସହଯୋଗ କରିବା ପାଇଁ ମୁଁ ନିଜକୁ ମୁଁ ନିୟୋଜିତ କରିବି। ଏହା ସହିତ ମୋର ସହକର୍ମୀ ଶିକ୍ଷକମାନଙ୍କୁ ମୁଁ ବିଶେଷ ଧନ୍ୟବାଦ ଦେବି, ଶିକ୍ଷୟିତ୍ରୀମାନଙ୍କୁ ଧନ୍ୟବାଦ ଦେବି। ସେମାନେ ମୋ ସହିତ ଅତ୍ୟନ୍ତ ଭାବେ ଜଡ଼ିତ ଥିଲେ। ଆମେ ପରସ୍ପର ମଧ୍ୟରେ ଆମମାନଙ୍କର ଏଇ ସ୍ୱଳ୍ପ ପାରିଶ୍ରମିକ ମଧ୍ୟରେ ଆମମାନଙ୍କର ସୁଖ ଦୁଃଖକୁ ବାଣ୍ଟୁଥିଲୁ, ଯଦ୍ୱାରା ଏହି ଶିକ୍ଷକତା କାର୍ଯ୍ୟ ଆମ ପାଇଁ ଏଇଟା ଗୋଟେ ପେସା ନୁହେଁ। ଶିକ୍ଷକତା କାର୍ଯ୍ୟ ଆମ ପାଇଁ, ଶିକ୍ଷକମାନଙ୍କ ପାଇଁ ପେସା ନୁହେଁ, ଏହା ଆମ ପାଇଁ ଗୋଟେ ନିଶା ଯେ ଆମେ ଆମର କାର୍ଯ୍ୟ ଯଦି ଆମେ ଉତ୍ତମ ଭାବେ ଯଦି ସମ୍ପାଦନ ନ କରୁ, ତାହେଲେ ଆମମାନଙ୍କର ଶିକ୍ଷକ ଜୀବନର ମୂଲ୍ୟହୀନ ହୋଇପଡ଼ିବ। ତେଣୁ ମୁଁ ଅନୁରୋଧ କରିବି ଆମମାନଙ୍କ ଶିକ୍ଷକ ବନ୍ଧୁମାନଙ୍କୁ ଏବଂ ଶିକ୍ଷୟିତ୍ରୀମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଏହା ଆମର କେବଳ ପାରିଶ୍ରମିକରେ ସୀମିତ ନ ରହୁ। ଆମେ ନ ପାଇଲେ ମଧ୍ୟ ଯେତିକି ପାଇଲେ ଆମେ ସନ୍ତୁଷ୍ଟ ହେବା, କାରଣ ପ୍ରଭୁ ଯାହାକୁ ଯେତିକି ଦେଇଛି ସେତିକିରେ ଆମେ ସନ୍ତୁଷ୍ଟ ହେବା। ଆଉ ଆମର ଏଇ କାର୍ଯ୍ୟକୁ ଗୁରୁ ଦାୟିତ୍ୱ ମନେକରି ଆମମାନଙ୍କର ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ଉତ୍ତମ ଭାବେ ଯଦି ଆମେ ଗଠନ କରିପାରିବା, ତାହେଲେ ଆମମାନଙ୍କର ଶିକ୍ଷକତା ଜୀବନର ସଫଳତା ଆମେ ଲାଭ କରିବା। ଆଉ ମୋର ଏହି ବିଦ୍ୟାଳୟରେ କାର୍ଯ୍ୟ କରୁଥିବା ଆମମାନଙ୍କର ମା' ମାନେ ମଧ୍ୟ ଅଛନ୍ତି। ସେଇ ମା' ମାନେ ସେମାନଙ୍କର ସହଯୋଗ ଏହି ଅନୁଷ୍ଠାନ ପାଇଁ ରହିଛି। ସେମାନେ ନିଷ୍ଠାପର ଭାବେ ଆମ ବିଦ୍ୟାଳୟକୁ ପିଲାମାନଙ୍କର ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରିବାରେ ସେମାନେ ଯଥେଷ୍ଟ ସାହାଯ୍ୟ କରି ଆସୁଛନ୍ତି, ଆଜି ପର୍ଯ୍ୟନ୍ତ କାର୍ଯ୍ୟରତ ଅଛନ୍ତି। ସେମାନଙ୍କର ସେଇ ପ୍ରେମ ସ୍ନେହ ମୋ ପାଇଁ ଏବଂ ମୋ ପରିବାର ପାଇଁ ନିଶ୍ଚିତ ଭାବେ ଯଥେଷ୍ଟ। ସେମାନେ ଅନେକ କ୍ଷେତ୍ରରେ ମୋତେ, ମୋ ପରିବାରକୁ ମଧ୍ୟ ସେମାନେ ବିଭିନ୍ନ ଭାବେ ସାହାଯ୍ୟ କରିଛନ୍ତି। ତେଣୁ ମୁଁ ତାଙ୍କ ନିକଟରେ ମଧ୍ୟ ମୁଁ କୃତଜ୍ଞ। ଏହା ସହିତ ମୁଁ ସମସ୍ତ ଆଶୀର୍ବାଦ କରୁଛି, ପିଲାମାନେ ଏହି ଅନୁଷ୍ଠାନର ନାମ ରଖ, ଏହି ଅନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଏହି ଅନୁଷ୍ଠାନର ପରିଚାଳନା କମିଟିର ସମସ୍ତ ସମ୍ପାଦକ ଏବଂ ସଭ୍ୟ ସଭ୍ୟା ପ୍ରତ୍ୟେକଙ୍କର ପରାମର୍ଶ ପ୍ରେରଣା ଦ୍ୱାରା ଅନୁପ୍ରାଣିତ ହୋଇ ଅନୁଷ୍ଠାନକୁ ଆଗକୁ ବଢ଼ିବା ପାଇଁ ଏବଂ ନିଜର ଭବିଷ୍ୟତ ଗଠନ କରିବା ପାଇଁ ତୁମେମାନେ ପ୍ରୟାସ କରିବ। ତାହେଲେ ନିଜର ଜୀବନ ଗଠନ କରିବା ସହିତ ଅନୁଷ୍ଠାନର ନାମକୁ ମଧ୍ୟ ବଢ଼େଇ ପାରିବ। ତ ମୁଁ ନିଶ୍ଚିତ ଭାବେ ଧନ୍ୟବାଦ ଦେବି, ଆଜି ପ୍ରତ୍ୟେକ ମୋ ପାଇଁ ଏହି ସୁନ୍ଦର ଆୟୋଜନ କରିଛନ୍ତି। ତେଣୁ ମୁଁ ପରିଚାଳନା କମିଟିର ସମ୍ପାଦକ ଯାଜକ ଆଇସାକ ନାୟକ, ତାଙ୍କ ସହିତ ସହକାରୀ ଯାଜକ ଏବଂ ଧର୍ମପ୍ରଦେଶର ପରିଚାଳନା କମିଟିର ସମ୍ପାଦକ, ପୂର୍ବତନ ସମ୍ପାଦକ, ବର୍ତ୍ତମାନର ସମ୍ପାଦକ ଅଛନ୍ତି। ସେମାନଙ୍କର ସହଯୋଗ, ସେମାନଙ୍କର ପ୍ରେରଣା, ନିଶ୍ଚିତ ଭାବେ ମୁଁ ବହୁତ କିଛି ସେମାନଙ୍କ ଠାରୁ ଶିକ୍ଷା ଲାଭ କରିଛି। ଯାଜକ ବିମଳ ନାୟକ, ତାଙ୍କର ସେ ପ୍ରେରଣା, ତାଙ୍କର ଯେଉଁ ସହଯୋଗ ମୁଁ ଜୀବନରେ ଅଙ୍ଗେ ନିଭେଇଛି। ଯାଜକ ଗଜେନ୍ଦ୍ର ମଲ୍ଲିକ ମଧ୍ୟ ଅଛନ୍ତି। ସେମାନେ ମୋ ସହିତ ମୋତେ ଗୋଟେ ଛୋଟ ଭାଇ ଭଳି, ବଡ଼ ଭାଇ ଭଳି ସେମାନେ ମୋତେ ଗ୍ରହଣ କରି ବିଭିନ୍ନ କ୍ଷେତ୍ରରେ ମୋତେ ସାହାଯ୍ୟ ସହଯୋଗ କରିଛନ୍ତି। ତେଣୁ ତାଙ୍କ ନିକଟରେ ମୁଁ ଚିରଋଣୀ। ଏବଂ ସାର୍ ଆଇସାକ ନାୟକ ସାର୍, ଆମର ଆଇସାକ ଦେଶ ବିଷୋୟୀ ସାର୍, ଆମର ଭାସ୍କର ସାର୍, ସେମାନେ ବିଭିନ୍ନ ଭାବେ ସାହାଯ୍ୟ କରିଛନ୍ତି, ଯେଉଁଟା ମୁଁ ନିଜେ ଅନୁଭବ କରୁଛି, ମୁଁ ନିଜେ ଜାଣିଛି, କାରଣ ଅଧିକାଂଶ ଜାଣିବେ ନାହିଁ ସେମାନେ କିଭଳି ମୋତେ ମୋ ପରିବାରକୁ ସାହାଯ୍ୟ କରିଛନ୍ତି। ସେ ସମସ୍ତ ମୁଁ ଆଜି ମଧ୍ୟ ମୁଁ ସ୍ମରଣ ରଖିଛି। ତେଣୁ ପ୍ରତ୍ୟେକଙ୍କୁ ଯାଜକ ଆମର ବିଦ୍ୟାଳୟର ସମ୍ପାଦକ ଯାଜକ ଆଇସାକ ନାୟକ, ଯାଜକ ବିମଳ ଚନ୍ଦ୍ର ନାୟକ, ଯାଜକ ପ୍ରସାଦ କୁମାର ଦିଗାଲ, ଯାଜକ ଗଜେନ୍ଦ୍ର ମଲ୍ଲିକ ଏବଂ ଯାଜକ ସୁନୀଲ କୁମାର ନାୟକ, ପ୍ରତ୍ୟେକଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ପ୍ରତ୍ୟେକଙ୍କୁ ମୁଁ କୃତଜ୍ଞତା ସହିତ ଧନ୍ୟବାଦ ଜଣାଉଛି, କାରଣ ସେମାନେ।
पन्ने हैं, शिकवे हैं, किस्से हैं, बातें हैं। बातें भूल जाती हैं, यादें याद आती हैं। ये यादें किसी मीरो जानम के चले जाने के बाद आती हैं। ये यादें, हाय यादें, यादें।
ଆଜିର ବିଦାୟକାଳୀନ ଅବସରପ୍ରାପ୍ତ ଶିକ୍ଷକ ମହୋଦୟ, ମଞ୍ଚାସୀନ ସମସ୍ତ ଭାଇ ଭଉଣୀମାନେ, ଆଜି ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ପୂର୍ବ ବକ୍ତାମାନେ ଅନେକ ବିଷୟକୁ କହିଛନ୍ତି। ଜଷ୍ଟ ମୁଁ ବସିଲା ବେଳେ ଗୋଟେ କଥା ସମୀକ୍ଷା କରୁଥିଲି ଯେ ସ୍ୱଳ୍ପ ଦରମା, ସ୍ୱଳ୍ପ ଦରମା, ମଣିଷର ଜୀବନ ଦରମା ନୁହଁ, ଅର୍ଥ ହେଉଛି ଚାକର, କର୍ମ ହେଉଛି ଈଶ୍ୱରଙ୍କର। ଯେଉଁ ବ୍ୟକ୍ତି ନିଜର କର୍ମମୟ ଜୀବନକୁ ପ୍ରାଧାନ୍ୟ ଦିଏ ଆଉ ସେଇ କର୍ମମୟ ଜୀବନକୁ ଠିକରେ ଚଲାଏ, ତାହା ବୃତ୍ତି ନୁହଁ, ତାହା ସେବା। ଆଉ ସେବାରେ ସବୁବେଳେ ତ୍ୟାଗ ଥାଏ। ବୃତ୍ତିରେ ଅର୍ଥ ଉପାର୍ଜନ ହୁଏ ଆଉ ଲୋଭ ଏବଂ ଆଶା ଥାଏ। ମୁଁ ସାରଙ୍କୁ ଫାଦର ହେଲା ପରେ ଜାଣିଛି, ତାଙ୍କ ବାପାଙ୍କୁ ତାଙ୍କ ପୂର୍ବରୁ ଜାଣିଛି, ମାଥ୍ୟୁ ସାର୍, କାରଣ ସେ ସ୍କୁଲରେ ଥିଲେ। ସାର୍ ଫକୀରମୋହନରୁ ଏଠାକୁ ଆସିଲା ପରେ ମୁଁ ତାଙ୍କୁ ଚିହ୍ନିଲି। ତାଙ୍କୁ ଯେତେବେଳେ ମୁଁ ପ୍ରଥମ ଥର ଦେଖିଲି, ସେତେବେଳେ ବହୁତ ୟାଙ୍ଗ ଥିଲେ, ଏବେ ବି ଯବାନ ଅଛନ୍ତି, ସେତେବେଳେ ୟାଙ୍ଗ, ଏବେ ଯବାନ। ତାଙ୍କୁ ଦେଖୁ ଦେଖୁ ମୁଁ କହିଲି ଆମର ଫାଦର ଜଣଙ୍କୁ, "He's a good man." ଭଲ ହେଲା, ଆମ ସ୍କୁଲକୁ ଗୋଟିଏ ଭଲ ଲୋକଟିକୁ ପ୍ରଭୁ ଦେଲେ। ତାଙ୍କ ସହିତ ବେଶୀ ବ୍ୟକ୍ତିଗତ କଥାବାର୍ତ୍ତା ମୋର ନାହିଁ, ଟିକେ ଟିକେ କଥାବାର୍ତ୍ତା ହୋଇଥାଏ। ଆଉ ସେ ଟିକେ ଟିକେ କଥାବାର୍ତ୍ତାରେ ମୁଁ ତାଙ୍କଠାରୁ ଅନେକ କିଛି ଶିଖିଥାଏ। ଆଜି ଯଦି ସାର୍ ଆନନ୍ଦ ତାଙ୍କର ପ୍ରାପ୍ତ ବୟସରେ, ଶିକ୍ଷକତାର ପ୍ରାପ୍ତ ବୟସରେ 60ରେ, ସିଏ ଅତି ଖୁସି ଏବଂ ଆନନ୍ଦର ସହିତ ଶିକ୍ଷକତା କାର୍ଯ୍ୟରୁ ବିଧିବଦ୍ଧ ଭାବେ ଅବସର ନିଅନ୍ତି, କିନ୍ତୁ ତାଙ୍କ ଶିକ୍ଷକ କର୍ମ ଜୀବନ ଶେଷ ପର୍ଯ୍ୟନ୍ତ ସେ ଚାଲୁ ରଖିଲେ। ଶିକ୍ଷକତା କାର୍ଯ୍ୟରୁ ଅବସର ନେଲା ପରେ ଆଉ ତା ଯେ ଶିକ୍ଷକତା ନୁହେଁ ଏହା ନୁହଁ, ସେ ଶିକ୍ଷକ ହେଇ ହିଁ ଏ ପୃଥିବୀରୁ ଯିବେ। ତେଣୁ ଜୀବନର ଶେଷ ପର୍ଯ୍ୟନ୍ତ ତାଙ୍କର ସେଇ ଶିକ୍ଷକତା କର୍ମଟାକୁ ଏବେ ଯେମିତି ତ୍ୟାଗମୁକ୍ତ ଭାବରେ କରିଚାଲିଲେ ଏବଂ ସଫଳତାରେ ପହଞ୍ଚିଛନ୍ତି, ପ୍ରଭୁ ଆଶୀର୍ବାଦ କରନ୍ତୁ ଯେ ଜୀବନ ଶେଷ ପର୍ଯ୍ୟନ୍ତ ସେ ମହାନ କାର୍ଯ୍ୟକୁ ଚାଲୁ ରଖନ୍ତୁ। ଅନେକ ଲୋକ କଥା କହିଗଲେ, ଅନେକ ବିଷୟରେ ଅନେକ ଲୋକ ଭାବନ୍ତି। ହ୍ୟାଲୋ ପିଲାମାନେ, ତମେ ଯଦି ପାଟି କରିବ ମୁଁ ଅଧିକ ସମୟ କହିବି। ଟିକେ ଧୀରେ ଶୁଣିଲେ ଶୀଘ୍ର ଖାଇବାକୁ ଯିବା। ଚକୋଲେଟ୍ ସାର୍ ରଖିଛନ୍ତି, ବୁଝିପାରିଲ କି? ହଁ, ତେବେ ଟିକେ ଶୁଣ। ଜୟ ଯୀଶୁ। ହଁ, ଭେରି ଗୁଡ୍। ସାର୍ଙ୍କର ସେହି ସେବା ଏବଂ ଧର୍ମର କର୍ମ ଯୋଗୁଁ ଆଜି ସେ ସଫଳତାରେ ପହଞ୍ଚିଛନ୍ତି। ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ, ଜୀବନ ଶେଷ ପର୍ଯ୍ୟନ୍ତ ସେ ଏହି ମହତ କାର୍ଯ୍ୟକୁ ଚାଲୁ ରଖନ୍ତୁ। ସେ ନିଜେ ଆସୁରାନ୍ସ ଦେଇଛନ୍ତି ଯେ ଆମ ସ୍କୁଲ ସହିତ ସେ ଜଡ଼ିତ ରହିବେ ଏବଂ ଆମମାନଙ୍କୁ ତାଙ୍କର ସେବାୟତ କାର୍ଯ୍ୟକୁ ଜାରି ରଖି ଆମମାନଙ୍କ ସହିତ ସେ ସମସ୍ତ କ୍ଷେତ୍ରରେ ସହଯୋଗ କରିବେ।
ବିଦାୟକାଳୀନ ସଭା ନିମନ୍ତେ ସାର୍ ସମୟ ଦେଲେ, ବହୁତ ସମୟ ଦେଇଛନ୍ତି। ତାଙ୍କ ଧର୍ମପତ୍ନୀ ଏଠି ଉପସ୍ଥିତ ଅଛନ୍ତି। କମ୍ବିନେସନ୍ ଅଫ୍ ମ୍ୟାରେଜ୍ ଲାଇଫ୍, ବିବାହ ଜୀବନରେ ଯଦି ପତି ପତ୍ନୀଙ୍କର ଭଲ ସମ୍ପର୍କ ରହେ ନାହିଁ, ପରିବାର ନରକ ପାଲଟିଯାଏ। ମାନେ ତାଙ୍କ ଧର୍ମପତ୍ନୀ ଆମର ଗୁର୍ବି ଏତେ ସରଳ ଏବଂ ଏତେ ସଚ୍ଚୋଟ, ତାଙ୍କୁ ଦେଖିଲେ ଜଣାପଡ଼ୁଛି ତାଙ୍କ ସ୍ୱଭାବରୁ। ଆଉ ତାଙ୍କୁ କେବେ ସେ ବିଚାର କରିନାହାନ୍ତି, ତାଙ୍କର କଥାକୁ ସେ ସବୁବେଳେ ବୁଝିଛନ୍ତି, ତାଙ୍କର ଗୁଣକୁ ସବୁବେଳେ ସେ ଜାଣିଛନ୍ତି, ତାଙ୍କ ସହିତ ସହଯୋଗ କରିଛନ୍ତି। ତେଣୁ ଦୁଇ ଜଣ ପତି ପତ୍ନୀଙ୍କର ଏଇ ଯେଉଁ ମହତ କାର୍ଯ୍ୟ ପାଇଁ ଆଜି ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ ଏବଂ ପ୍ରାର୍ଥନା କରୁଛୁ ଯେ ପ୍ରଭୁ ଦୁହିଁଙ୍କୁ ଆଶୀର୍ବାଦ କରନ୍ତୁ, ଜୀବନ ଶେଷ ପର୍ଯ୍ୟନ୍ତ ସେମାନଙ୍କର ସହଯାତ୍ରୀ ହୋଇ ରହନ୍ତୁ। ଧନ୍ୟବାଦ ସାର୍। ଏବଂ ଆଜି ମଧ୍ୟ ମୁଁ ଧନ୍ୟବାଦ ଦେବି ଆମର ସମସ୍ତ ଅତିଥିବର୍ଗଙ୍କୁ। ସେମାନେ ତାଙ୍କର ବହୁମୂଲ୍ୟ ସମୟ ଆମ ପାଇଁ ବିନିଯୋଗ କଲେ, ଆମକୁ ଦେଇଛନ୍ତି। ସେମାନଙ୍କର ଉପସ୍ଥିତି, ସେମାନଙ୍କର ଦୁଇ ପଦ ମିଠା କଥା ଏବଂ ଉତ୍ସାହଯୁକ୍ତ ବାର୍ତ୍ତା ଆମକୁ ଅଧିକ ଆଗ୍ରହ ଜନ୍ମାଉଛି ଏବଂ ଆମମାନଙ୍କୁ ଆଗକୁ ଯିବା ପାଇଁ ସହାୟତା କରୁଛି। ତେଣୁ ସମସ୍ତ ମଞ୍ଚାସୀନ ସମସ୍ତ ଭାଇ ଭଉଣୀମାନଙ୍କୁ, ଅତିଥିବର୍ଗଙ୍କୁ ଏବଂ ଆମ ପାଇଁ ବିଭିନ୍ନ କାର୍ଯ୍ୟରେ ସହଯୋଗ କରୁଛନ୍ତି ଆମର ମା ମାନେ, ସେ ସମସ୍ତଙ୍କୁ ଧନ୍ୟବାଦ କହିକି ମୁଁ ଶେଷ କରିବାକୁ ଯାଉଛି। ଏବଂ ଆମ ସ୍କୁଲର ଶିକ୍ଷୟିତ୍ରୀବୃନ୍ଦ ପିଲାମାନଙ୍କୁ ବହୁତ ସୁନ୍ଦର ଭାବରେ ସଜାଡ଼ିଲେ ଏବଂ ବହୁତ ସବୁ କ୍ଷେତ୍ରରେ ସାହାଯ୍ୟ କଲେ। ଆଜିର କାର୍ଯ୍ୟକ୍ରମ ଗୁଡ଼ିକୁ ମଧ୍ୟ ପିଲାମାନେ ବହୁତ ସ୍ମାର୍ଟ କରି, ଭଲ ସ୍ମାର୍ଟ ଭଳି କାର୍ଯ୍ୟକ୍ରମ କରିଛନ୍ତି। ତେଣୁ ଏ ସମସ୍ତ କାର୍ଯ୍ୟ ପାଇଁ ସଦାପ୍ରଭୁ ପରମେଶ୍ୱରଙ୍କୁ ଅନେକ ଧନ୍ୟବାଦ ଦିଏ। ତା ସଙ୍ଗେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି। ଆମର ଯାଜକମାନେ।
ଭୁଲି ତ ପାରୁନୁ ସେହି ଅଭୁଲା ଦିନ, ତୁମ ସ୍ନେହ ମମତାର ଶକ୍ତ ବନ୍ଧନ। ଅନୁଷ୍ଠାନ ଛାତ୍ରଛାତ୍ରୀ ପାଣି ପବନ ସମସ୍ତେ ଝୁରିବେ କେତେ କୋମଳ ମନରେ ବୁଝିପାରିଲୁ ନାହିଁ। ସମୟ ତ ସାଜେ ଆଜି ସମରୁଣ, ଭୁଲି ତ ପାରୁନୁ ସେହି ଅଭୁଲା ଦିନ, ତୁମ ସ୍ନେହ ମମତାର ଶକ୍ତ ବନ୍ଧନ। ପୂର୍ବ ସ୍ମୃତି ଜାଣି ଉଠେ ଆଜି ଏ କୋଲେ, ବିଦାୟ ବେଳାରେ ଏହି ଦୁଃଖ ଲଗନେ। ଯେଉଁଠି ଥିଲେ ବି ନିଶ୍ଚୟ କଲୁ ଗ୍ରହଣ, ଭୁଲି ତ ପାରୁନୁ ସେହି ଅଭୁଲା ଦିନ, ତୁମ ସ୍ନେହ ମମତାର ଶକ୍ତ ବନ୍ଧନ। ଈଶ୍ୱରଙ୍କ ପାଖେ ଆମେ କରୁଛୁ ଅଳି, ତମ ଚଲା ପଥେ ହେଉ କୁସୁମ ଝରି। ଦୋଷ ଥିଲେ କ୍ଷମା ଦେବେ କ୍ଷମା ସାଗର, ଆଶୀର୍ବାଦ ଭରି ଦେବେ ଆମ ମଥାରେ। କରୁଛୁ ପ୍ରଣାମ ମିଶି, କରୁଛୁ ପ୍ରଣାମ ମିଶି ଏ ଶିଶୁଗଣ, ଭୁଲି ତ ପାରୁନୁ ସେହି ଅଭୁଲା ଦିନ, ତୁମ ସ୍ନେହ ବି